ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ତମହଂ ବନ୍ଦେ ପରମାନନ୍ଦମାଧବମ୍।
ଶତ୍ରୁ ଜଳାଗ୍ନି ମଧ୍ୟେ ମହାର୍ଣ୍ଣବେ ପର୍ବତ ମସ୍ତକେ ବା ସୁପ୍ତଂ ପ୍ରମପ୍ତಂ ବିଷମସ୍ଥିତ ବା ରକ୍ଷ୍ୟନ୍ତି ପୁଣ୍ୟାନି ପୁରା କୃତାନି। ବନରଣେ ଶତ୍ରୁ ସର୍ବଜଳାଗ୍ନି ମଧ୍ୟେ। ଭଗବାନ କହୁଛନ୍ତି ଜଙ୍ଗଲ ଭିତରେ ବି ହଉ, ନିଷ୍ପଦ ଜଙ୍ଗଲ ଯୋଉଠି କେହି ବି ନାହାନ୍ତି, ସେଠି ଯଦି ଭକ୍ତ ଥାଏ, ଭକ୍ତକୁ ବିପଦ ପଡ଼େ, ତାହେଲେ ତାକୁ କିଏ ରକ୍ଷା କରେ? ତାର ପୂର୍ବର ପୁଣ୍ୟ ତାକୁ ରକ୍ଷା କରେ। କହିଲେ ଜଳାଗ୍ନି ମଧ୍ୟେ, ଜଳ ଭିତରେ ଯାଉଛି ନୌକା, ନୌକା ବୁଡ଼ିଗଲା, ହଜାର ଲୋକ ଥିବେ, କିନ୍ତୁ ଜଣେ ଦି ଜଣ ପାଞ୍ଚ ଜଣ ନିଶ୍ଚିନ୍ତ ବଞ୍ଚିବେ। ବଞ୍ଚିବେନି ତ କିଏ ବଞ୍ଚେଇଲା? ତାର ପୂର୍ବକୃତ ପୁଣ୍ୟ ହିଁ ତାକୁ ବଞ୍ଚେଇବ। ନିଆଁ ଲାଗିଯାଇଛି, ହଜାର ହଜାର ଲୋକ ଜଳି ପଡ଼ି ପାଉଁଶ ହେଇଯାଇଛନ୍ତି, ତା ଭିତରୁ କିଛି ଲୋକ ନିଶ୍ଚିନ୍ତ ବଞ୍ଚିବେ। ସର୍ପ ଭୟ ଅଛି, ବିରାଟ କାୟ ସର୍ପ ଗୋଡ଼େଇ ଅନେକ ଲୋକ ମରିଗଲେଣି, କିନ୍ତୁ କିଛି ଲୋକ ବଞ୍ଚିବେ। ୟାକୁ କିଏ ରଖୁଛି ନା ପୁଣ୍ୟାନି ପୁରା କୃତାନି, ପୂର୍ବକୃତ ପୁଣ୍ୟ ମଣିଷକୁ ବିପଦରୁ ରକ୍ଷା କରିଥାଏ। ବୋଲାନ୍ତେ ଏକବାର। ତେଣୁ ପୃଥୁ ମହାରାଜ କଣ କଲେ? ନିଜେ ତପସ୍ୟା ନିରତ ହେଲେ, ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କ ଭାବରେ ନିଜ ଜୀବନକୁ ବାନ୍ଧି ଦେଲେ। ଯୋଗୀ ଯୋଗାସନ ବଳେ ବ୍ରହ୍ମ ସ୍ୱରୂପୀ ସେ ହୋଇଲେ, ଗୋବିନ୍ଦ ଗୋବିନ୍ଦ। କାଳେ ଛାଡ଼ିଲେ କଳେବର ଏ ଅନୁକ୍ରମେ ହେବି ଦୂର, ଗୋବିନ୍ଦ ଗୋବିନ୍ଦ। ସୃଷ୍ଟିରେ ବସି ଯୋଗାସନେ ଦେହେ ସମୀର ସମାଧାନେ, ଗୋବିନ୍ଦ। ବାମ ଚରଣ ମୂଳାଧାରେ ନିରୋଧି ସ୍ଥାପିଲେ ନିର୍ଭରେ, ଗୋବିନ୍ଦ। ନିରୋଧି ଚାପିଲେ ନିର୍ଭରେ ବାମ ଚରଣ ମୂଳାଧାରେ, ଗୋବିନ୍ଦ। ବୋଲାନ୍ତେ କବାର ହରି ବୋଲ। କଣ କଲେ ମହର୍ଷି ରାଜା ପୃଥୁ ନା ମୂଳାଧାର ପଦ୍ମରେ କଣ କଲେ ନା ଯୋଗ ଧ୍ୟାନ କରିବା ପାଇଁ ଲାଗିଲେ। ଷଟ୍ ଚକ୍ର ଯୋଉ ଅଛି, ଛଅଟି ଚକ୍ର, ଛଅଟି ଚକ୍ର ସବୁଯାକ ଈଶ୍ୱରଙ୍କ କୃପାରୁ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଇଗଲେ। କାହିଁକି ଜାଗ୍ରତ ହେଇଗଲେ ନା କୁଣ୍ଡଳିନୀ ଶକ୍ତି ମୂଳାଧାରରେ ଅବସ୍ଥାନ କରନ୍ତି। ମୂଳାଧାରରୁ ଯେତେବେଳେ ଯାଇ ସହସ୍ରାରରେ ପହଞ୍ଚିଯିବେ, ସେତେବେଳେ ଜୀବର ଏ ତାଳୁକା ଫାଟିଯିବ, ମୋକ୍ଷ ହେଇଯିବ। ଯୋଗୀମାନେ ଏଇଭଳି ମୃତ୍ୟୁବରଣ କରନ୍ତି। ଯୋଗୀମାନଙ୍କର ମୃତ୍ୟୁକୁ ମୃତ୍ୟୁ କୁହାଯାଏନି, ଆମମାନଙ୍କ ମୃତ୍ୟୁକୁ ମୃତ୍ୟୁ କୁହାଯାଏ। କାହିଁକି ନା ଆମେ ସବୁ ଯେତେବେଳେ ମରିବା, ଦେଖିଥିବେ କିଛି ଲୋକ ଆ କରି ପାଟି ମରିଯାଇଛନ୍ତି ନା। ନିମ୍ନ ଭାବନାର ଲୋକମାନେ ଯେଉଁମାନେ ଈଶ୍ୱରକୁ ବିଶ୍ୱାସ ନ କରନ୍ତି, ସେମାନଙ୍କ ମୃତ୍ୟୁ ସବୁ ଏଇଭଳିଆ ହେଇଥାଏ। ଯୋଗୀ ସାଧକ ମହର୍ଷିମାନଙ୍କର ମୃତ୍ୟୁ ଯୋଉ ତାଳୁଟା ଶେଷ ପର୍ଯ୍ୟନ୍ତ ପୂରଣ ନ ହେଇଥାଏ ଛୁଆର, ଦୁକୁ ଦୁକି ଆମେ ତାକୁ କହୁ, ସେଇ ବାଟ ଦେଇ ଫାଟିକିରି ସେମାନଙ୍କ ପ୍ରାଣ ଯିବ, ସହସ୍ରାର ବାଟେ ଯିବ। ଆଉ ଯୋଉ ଲୋକର ଏଇଟା ଫାଟିକିରି ଗଲା ପ୍ରାଣ, ଜାଣିବେ ସେ ସାଧାରଣ ମଣିଷ ନୁହନ୍ତି, ସେ ଯୋଗୀ ସାଧୁ ମହାତ୍ମା। ଏଇଭଳିଆ ମୃତ୍ୟୁ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ଏବଂ ଯେତେବେଳେ ସେମାନଙ୍କ ମୃତ୍ୟୁବରଣ ହୁଏ, ସେମାନଙ୍କର ମୁହଁକୁ ଆପଣ ଦେଖିବେ, ପୁରା ଆନନ୍ଦମୟ ଥିବ ଅବସ୍ଥା। ଆଉ ଯେତେକ ସବୁ ପାପୀ, ଅତ୍ୟାଚାରୀ, ଧନଲୋଭୀ, କୁଳାଙ୍ଗାର, ତାଙ୍କ ମୁହଁକୁ ଦେଖିବ ସବୁ ଯାକ ଏମିତି ହେଇଥିବ, ଏମିତି ହେଇଥିବ, ଅତି ବିକୃତ ହେଇଥିବ। କାହିଁକି ନା ଏମାନଙ୍କର ସବୁ ଲାଳସା ଏମାନଙ୍କୁ ଏଇଭଳିଆ ହେଇଥିବ, ପ୍ରାଣ କେତେବେଳେ ଚାଲିଯିବ ଜଣାପଡ଼ିବ ନାହିଁ। ପୃଥୁ କ'ଣ କଲେ ନା ଭଗବାନଙ୍କୁ ହୃଦୟ କମଳରେ ସ୍ମରଣ କରି ଚକ୍ର ଗୁଡ଼ିକ ଉଜ୍ଜୀବିତ ହେଇଗଲା, ସହସ୍ରାରରେ ପ୍ରାଣତ୍ୟାଗ କରିଦେଲେ। ବୋଲାନ୍ତୁ ଏକବାର। କଲେ ମନ ପବନ ଦୃଢ଼େ ଧରି, ମନ ପବନ ଦୃଢ଼େ ଧରି, ମନ ପବନ ଦୃଢ଼େ ଧରି, ଭିତରେ ରହିଲେ ପାଶୋରି। ଗୋବିନ୍ଦ ଗୋ ସେବନେ ପୃଥୁ ନୃପନାଥ, ଦେହ ଧାରଣେ ପଞ୍ଚଭୂତ। ଗୋବିନ୍ଦ ଗୋବିନ୍ଦ। ଯେ ଧାନୁକ୍ରମେ ଯୋଗ ବଳେ ସମଷ୍ଟି ଭୂତେ ଲୟ କଲେ। ଗୋବିନ୍ଦ। ପବନ ନ୍ୟାସୀ ସମୀରଣେ, ସେ କିଛି ଦେହା ବିଧାରଣେ। ଗୋବିନ୍ଦ ଗୋବିନ୍ଦ। କ୍ଷିତିକୁ ଆପ ମଧ୍ୟେ ନ୍ୟାସି, ସେ ଜଳ ନଳେ ନିବେଶୀ। ଗୋବିନ୍ଦ ଗୋବିନ୍ଦ। ଆଉ ତେଜକୁ ପବନେ ସଂହରି, ଆକାଶ ମଧ୍ୟେ ବାୟୁ ଧରି। ଗୋବିନ୍ଦ ଗୋବିନ୍ଦ। ଆକାଶ ମଧ୍ୟେ ଇନ୍ଦ୍ରିୟ ଗଣେ ଯୁକ୍ତ ମନ, ତାହା ଆକାଶେ କରିଲି ଗୋବିନ୍ଦ। ଆକାଶ ଶବଦେ ସଂହରି, ଶବଦ ତମ ଗୁଣେ ଧରି। ଗୋବିନ୍ଦ। ଏ ଯେ ତାମସ ଅହଙ୍କାର, କାର୍ଯ୍ୟରେ ମହାଭୂତ ତାର। ଗୋବିନ୍ଦ। ଯେ ରୂପେ ଲୟ କଲେ ନୃପ, ଶୁଣ ବିଦୁର ତା ସ୍ୱରୂପ। ଗୋବିନ୍ଦ। ସେ ମକରନ୍ଦ ହରି ହରି କରିବେ ଭବ ପାରି। ବୋଲାନ୍ତେ କବାର ହରି ହରି ବୋଲ। ଦେଖନ୍ତୁ, ଯେତେବେଳେ ସୃଷ୍ଟିରେ ଯାହା ଆମକୁ ଯାହା ସବୁ ଭଗବାନ ଦେଇଛନ୍ତି, ଯାହା ଯାହା ଆମେ ତାଙ୍କଠାରୁ ଆସିଲା ବେଳକୁ ନେଇକିରି ଆସିଛେ। ଆମ ଶରୀର ତ ପଞ୍ଚଭୂତରେ ଗଢ଼ା, ପଞ୍ଚଭୂତକୁ ଆମକୁ ଭଗବାନ ଦାନ କରିଛନ୍ତି ସବୁ। ଆମ ଶରୀର ଭିତରେ ପାଞ୍ଚଟା ଜିନିଷ ମିଶ୍ରଣରେ ଆମ ଶରୀର ଗଠିତ। ଆମକୁ ଯାହା ଯାହା ଭଗବାନ ଦେଲେ, ଯୋଗୀମାନେ କ'ଣ କରନ୍ତି ନା ଯିବା ପୂର୍ବରୁ ସେଗୁଡ଼ିକୁ ସବୁ ଭଗବାନଙ୍କୁ ଦେଇ ଦେଇକିରି ଯାଆନ୍ତି। ଫଳରେ ସେମାନଙ୍କ ମୃତ୍ୟୁ ଏତେ ଦୁଃଖଦାୟକ ହେଇ ନଥାଏ, ଆନନ୍ଦଦାୟକ ହେଇଥାଏ। ଯେଉଁ ଜିନିଷ ପ୍ରକୃତି ଠାରୁ ସେ ପାଇଥିଲେ, ଭଗବାନ ତାକୁ ଦେଇଥିଲେ, ସେମାନେ ସହାସ୍ୟ ବଦନରେ ସବୁ ଫେରେଇ ଦେଇ ତା ପୂର୍ବରୁ ଚାଲିଯାଆନ୍ତି। ଯେମିତି ବାୟୁକୁ ସମୀରଣରେ ସ୍ଥାପନ କଲେ, ତେଜକୁ ଈଶ୍ୱରଙ୍କ ସୂର୍ଯ୍ୟଙ୍କ ଠାରେ ସମର୍ପଣ କରିଦେଲେ, ସେଇଭଳି ଭାବରେ ସବୁ ଯୋଗୀମାନେ ଏ ପୃଥିବୀ ପୃଷ୍ଠରୁ ଯାହା ପାଇଥିଲେ ପ୍ରକୃତି ଠାରୁ, ତାକୁ ସବୁ ମହାରାଜ ପୃଥୁ ପ୍ରକୃତିକି ସମର୍ପଣ କରିଦେଲେ। ତେଣୁ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଠାରୁ ଅନୁଦାନ ପାଏ ଏବଂ ଦେଲା ବେଳେ ମଧ୍ୟ ସବୁ ସମର୍ପି ଦିଏ, ସେ ବ୍ୟକ୍ତିର ବନ୍ଧନ କିଛି ହୁଏ ନାହିଁ। ଯେଉଁ ବ୍ୟକ୍ତି ପାଏ ଦେଲା ବେଳକୁ କାନ୍ଦେ, ସେଇ ବ୍ୟକ୍ତିର ବନ୍ଧନ ହିଁ ହେଇଥାଏ। କୋଉ ପ୍ରାଣୀ ବେଶୀ ଦୁଃଖ ପାଏ ନା ବେଶୀ ମୋହଗ୍ରସ୍ତ ପ୍ରାଣୀ ମୃତ୍ୟୁ ସମୟରେ ବହୁତ କଷ୍ଟ ପାଏ, ବହୁତ କଷ୍ଟ ପାଏ। କାହିଁକି ନା ତାର ମନ ଜଗତ ସହିତ ସମ୍ବନ୍ଧ ତୁଟେ ନାହିଁ। ଦେଖନ୍ତୁ, ମୃତ୍ୟୁ ଆଉ 5 ମିନିଟ୍ ବାକି ଅଛି, ତାକୁ ପଚରା ହଉଛି କ'ଣ ତୋର ଦରକାର? ନା ମୋ ଝିଅକୁ ଟିକେ ଡାକ, ଦେଖି ଦେଇକିରି ଯିବି, ପୁଅକୁ ଟିକେ ଡାକ, ଦେଖି ଦେଇ ଯିବି, ନାତୁଣୀକି ଟିକେ ଡାକ, ଦେଖି ଦେଇକିରି ଯିବି। କାହିଁକି ଏମିତି କୁହେ ନା ତାର ଆସକ୍ତି ସେ ପର୍ଯ୍ୟନ୍ତ ଛାଡ଼ି ନଥାଏ। ଫଳରେ କ'ଣ ହୁଏ ନା ତା ଶରୀର ସହିତ ଯେତେବେଳେ ଆସକ୍ତି ନ ତୁଟୁଛି, ମୃତ୍ୟୁ ତ ନିଶ୍ଚିନ୍ତ ହବ, ସମୟ ହେଇଗଲାଣି ନା। ଯଦି ଆସକ୍ତି ତୁଟି ଯାଇଛି ସଟକିଣି ଚାଲିଯିବ, ଯଦି ନାଇଁ ଆସକ୍ତି ଲାଗି ରହିଛି, ଲାଗିବ ଲଢ଼େଇ। କାହାର ନା ଆତ୍ମାର ଆଉ ଦେହର ଲଢ଼େଇ ଲାଗିବ। ଆତ୍ମା କହିବ ମୁଁ ଛାଡ଼ି ପଳେଇଯିବି, ଦେହ କହିବ ନା ତୁ ଏତେ ଦିନ ମୋ ପାଖରେ ରହିଛୁ, ଯାନି। ପରସ୍ପର ଭିତରେ ଲଢ଼େଇ ଲାଗୁ ଲାଗୁ ମଲା ବେଳକୁ ପେଟ ଫାମ୍ପିଯିବ, ଗୋଡ଼ ହାତ ବାଡ଼ା ଡିଏଁ, ମୁଣ୍ଡ ବାଡ଼େଇଲାଣି, ଡେଇଁ ପଡ଼ିଲାଣି, ପୁରା ନାନାବିଧ ଚାଲିବ। ଆପଣ ମଲାବେଳେ ଦେଖିବେ ଗୋଡ଼ ହାତ ଛାଟି ଛାଟି ଯାହା ହନ୍ତି ଗାଈ ବଳଦ ମଣିଷ, ଆପଣ ଦେଖିବେ କ'ଣ ସିଏ ନା ଇଏ ଆସକ୍ତି ଛାଡ଼ୁନାହିଁ। ଆତ୍ମା ଯେତେ ଚେଷ୍ଟା କରୁଛି ଯିବା ପାଇଁ, ଦେହ ତାକୁ ମୋର ମୋର କହିକି ଧରୁଛି, ତମେ ଯାଅନି ଯାଅନି ଯାଅନି, ମୋ ଟଙ୍କା ସୁଧିଆରେ ବୁଡ଼ିଯିବ, ମୋ ଝିଅ ବାହାଘର ହେଇନି, ମୋ ଘର ଅଧା ପଡ଼ିଛି, ତମେ ଯାଅନି ଯାଅନି ଯାଅନି। କିନ୍ତୁ ଆତ୍ମାକୁ ତ ଟକରା ଆସିଲେ ତ ସେ ତ ଯିବ ନା। ଫଳରେ ପରସ୍ପର ଭିତରେ ଯୁଦ୍ଧ ହେଲା ବେଳକୁ ଆମେ ଦେଖୁ ଲୋକଟା ବହୁତ କଷ୍ଟ ପାଉଛି ମରିବା ପାଇଁ। ନା, ମୃତ୍ୟୁର ସେ କଷ୍ଟ ନୁହେଁ, ସେ କଷ୍ଟ ହେଲା ଆସକ୍ତିର କଷ୍ଟ। ତଥାପି ଏ ଲଢ଼େଇ ଭିତରେ ଦେହଟା ହାରିଯାଏ, ଆତ୍ମା ଚାଲିଯାଏ। ଯେତେବେଳେ ଆତ୍ମା କୌଣସି ପ୍ରକାର ଚାଲିଗଲେ, ଗୋଟେ ସୂକ୍ଷ୍ମ ଜିନିଷ ସେ କ'ଣ କି ଖାଲି ଗୋଟେ ଲାଇଟ୍ ଟିଏ, ସେ କେତେବେଳେ ସୁରକିରି ଚାଲିଯାଏ, ଦେହ ନିର୍ଜୀବ ହେଇ ଆଉ ପାରେନି, ପଡ଼ିଯାଏ ହେଲା। ତାପରେ ଦେହକୁ ଦେଖିବେ ଆପଣ ଧୀରେ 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 ଥଣ୍ଡା ହବାକୁ ଲାଗିବ। କାହିଁକି ନା ଆତ୍ମାଙ୍କର ଉତ୍ତାପକୁ ଦେହ ଧାରଣ କରିଥିଲା। ଭଗବାନ କହିଛନ୍ତି ଗୀତାରେ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାମ ଦେହମାଶ୍ରିତ। କହିଲେ ମୁଁ ଅଗ୍ନି ରୂପରେ ଇଏ ଶରୀର ଭିତରେ ରହି ରକ୍ତ ସଞ୍ଚାଳନ କରୁଛି, ଖାଦ୍ୟ ହଜମ କରୁଛି, ମଣିଷକୁ ଉତ୍ତାପ ଦେଇ ବଞ୍ଚେଇଛି। ମୁଁ ଯେତେବେଳେ ଚାଲିଯିବି ଶରୀର ପୁରା ଥଣ୍ଡା ପଡ଼ିଯିବ। ଯିଏ ଯୋଗୀ ସାଧୁ ମହାତ୍ମା ମାନେ କ'ଣ କରନ୍ତି ନା ଯୋଉଠୁ ଯୋଉଠୁ ତାକୁ ଯାହା ଯାହା ମିଳିଥିଲା ପ୍ରକୃତିରୁ ଯୋଗ ମାଧ୍ୟମରେ ତାକୁ ସେଇ ସେଇ ଜାଗାକୁ ବିଦା କରିଦେଇ ଖୁସିରେ ଆନନ୍ଦରେ ହସ ହସ ମୁହଁରେ ଈଶ୍ୱରଙ୍କ ପାଦ ପଦ୍ମରେ ଶରଣ ନେଇଯାଆନ୍ତି। ବୋଲାନ୍ତେ କବାର। କହିଲେ ପତ୍ରକ ଯଦି ନୈବା କରିର ବିଟପେ ଦୋଷ ବସନ୍ତସ୍ୟ କିମ୍। ଯଦି ବସନ୍ତ ଋତୁରେ ଅରଖ ଗଛରୁ ପତ୍ର ଝଡ଼ିଗଲା, ତାହେଲେ ଅରଖ ଗଛ ବସନ୍ତ ଋତୁର କ'ଣ ଦୋଷ ଅଛି? ମଣିଷମାନେ ଯେତେବେଳେ ମରିଗଲା ଗୋଟେ ଲୋକ, ତାକୁ ଦୋଷ କାହାକୁ ଦିଅନ୍ତି? ଯଦି ଭଗବାନ ତାକୁ ନେଇଗଲେ ହେଲା। ଶାସ୍ତ୍ର କହୁଛି, ଆରେ ଭାଇ, ବସନ୍ତ ଋତୁ ଆସିଲେ ସବୁ ଗଛରେ ପତ୍ର କଅଁଳେ, କିନ୍ତୁ ଅରଖ ଗଛଟା ନାଣ୍ଡିଆ ହେଇଯାଏ। ତାହେଲେ ଅରଖ ବସନ୍ତ ଋତୁର କ'ଣ ଦୋଷ? ପ୍ରାଣୀ ତ ନିଜର କର୍ମରେ ଆତଯାତ ହୁଏ। ଯଦି ଅଳ୍ପ ଦିନରୁ ମରିଗଲା କିମ୍ବା ବୁଢ଼ା ହେଲା ପର୍ଯ୍ୟନ୍ତ ନ ମଲା, ତାହେଲେ ଭଗବାନଙ୍କର କ'ଣ ଦୋଷ? ଜଣେ ଜଣେ କହନ୍ତି, ଏ ବୁଢ଼ାଟା ଏତେ ସଢ଼ୁଛି, ମରୁନି କାହିଁକି? ତାହେଲେ ତାର କହିଲେ ଇଏ କାହିଁକି ନା ଇଏ ଭଗବାନ ଆକୁ ରଖେଇକିରି ମାରୁଛି। ଯଦି ବେଳାବେଳି ନେଇଗଲା, ଭଗବାନ ନେଇଗଲା। କିନ୍ତୁ ଶାସ୍ତ୍ର ମନା କରୁଛି, ଯଦି ବସନ୍ତ ଋତୁ ଆସିଲା, ଅରଖ ଗଛରୁ ପତ୍ର ଝଡ଼ିଗଲା, ତାହେଲେ ବସନ୍ତ ଋତୁର ଦୋଷ ନୁହେଁ। ଲୋକଟା ଯଦି ବହୁତ କଷ୍ଟ ପାଇ ଦେହ ସାରା ସବୁ ଘା ହେଇକିରି ପୂଜ ରକ୍ତ ହେଇ ପୋକ ହେଇଗଲେଣି, ମରୁନି, ତାହେଲେ ଭଗବାନଙ୍କର ଦୋଷ ନୁହେଁ, ସେଇ ବ୍ୟକ୍ତିର ନିଜ କର୍ମର ହିଁ ଦୋଷ ଅଟେ। କର୍ମ ସରିଲେ ସିନା ଯିବ, କର୍ମ ତ ସରିନି, ଯିବ କେମିତି? ଯୁବକ ଚାଲିଗଲାଣି, ବୁଢ଼ା ପଡ଼ିଛି, ଯାଉ ନାହିଁ। ତାପରେ ଶାସ୍ତ୍ର, ନୋ ଲୁକ ନୋ ଲୁକ ପଶ୍ୟ ବହେବତେ ଯଦି ଦିବା ସୂର୍ଯ୍ୟସ୍ୟ କିମି ଦୂଷଣ। ନୋ ଲୁକ, ଉଲୁକ କିଏ? ପେଚା। ଯଦି ପେଚା ଦିନରେ ଦେଖିପାରିଲା ନାହିଁ, ତାହେଲେ ସୂର୍ଯ୍ୟଙ୍କର କ'ଣ ଦୋଷ ଅଛି? ହଁ, ଦୋଷ ଅଛି କି? ଆରେ ତା ଆଖିରେ ସେଇ ପାୱାର ନାହିଁ, ସେ ରାତ୍ରିଚର, ଦିନରେ ସୂର୍ଯ୍ୟ ଉଦୟ ହେଲା ମାନେ ସେ ଅନ୍ଧ ହେଇଯାଏ। ହଁ, ନୋ ଲୁକ ଯଦି ପଶ୍ୟତି, ହଁ, ଯଦି ଦିନରେ ଉଲୁକ ବୋଇଲେ ପେଚା ଦେଖିପାରିଲାନି, ତାହେଲେ ସୂର୍ଯ୍ୟଙ୍କର ସେଇଟା ଦୋଷ ନୁହେଁ। ଆଉ କ'ଣ ନା, ଧରା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣମ୍। ବର୍ଷା ତ ଜୋର ମାତ୍ରାରେ ହେଉଛି, ଯଦି ଚାତକ ନ ପିଇ ପାରିକିରି କାନ୍ଦିଲା, ତାହେଲେ ବର୍ଷାର କିଛି ଦୋଷ ଅଛି କି? ସିଏ ତ ମୂଷଳ ଧାରାରେ ବହୁଛି, ତାର କ'ଣ ଦୋଷ ଅଛି? ଚାତକ କିନ୍ତୁ ବୁନ୍ଦାଏ ପିଇ ପାରୁନି, କହୁଛି ମତେ ଦିଅ ଦିଅ ଦିଅ, ତଣ୍ଟି ଶୁଖି ଯାଉଛି। ଦିନ ଲଲାଟ ଲିଖିତ ତନ୍ମାର୍ଜିତଂ କହ କ୍ଷମଃ। ପୂର୍ବରୁ କର୍ମ ଦ୍ୱାରା ବିଧି ବା ଭଗବାନ ବା ଭାଗ୍ୟ ଯାହା ଲଲାଟରେ ଲେଖିଦେଇ ଯାଇଛି, ହେଲା, ଜନ୍ମାର୍ଜିତମ କହ କ୍ଷମ, ତାକୁ ବଦଳେଇବାକୁ କାହାର କ୍ଷମତା ଅଛି? ଅଛି ନା ନାହିଁ। ତେଣୁ କ'ଣ କରାହବ ନା, ଏ ଦୋଷ ଯଦି ବିଧି ଯାହାକୁ ଆମେ କହିଲେ ବା ଭାଗ୍ୟ ଯାହାକୁ ଆମେ କହିଲେ, ସେ ଭାଗ୍ୟ ବିଧି କୋଉଠୁ ଆଇଲା? ନିଜର କର୍ମକୁ ନେଇକିରି ଭାଗ୍ୟ ସୃଷ୍ଟି ହୁଏ। ଭାଗ୍ୟକୁ ନେଇକିରି କର୍ମ, କର୍ମକୁ ନେଇକିରି ଭାଗ୍ୟ। କର୍ମ ଯୋଉ ଭଳିଆ କଲା, ସେଭଳିଆ ସୌଭାଗ୍ୟ ଆଉ ଦୁର୍ଭାଗ୍ୟ ତା ପାଇଁ ଆସିଗଲା। ପୁଣି ଯଦି ପୁଣି ସୌଭାଗ୍ୟ ଦୁର୍ଭାଗ୍ୟ ଆସିଲା, ପୁଣି ତାହା ବିଧି ପ୍ରଦତ୍ତ ବୋଲି ଆମେ କହିଲେ। ଆମେ କହିଲୁ ବିଧି, ବିଧି କିଏ? ବିଧି କେହି ନୁହେଁ। ଭଗବାନ କହୁଛନ୍ତି ସେ ବିଧିଟା କିଏ? ଆମେ ଭାବୁ ଉପରେ କିଏ ଗୋଟେ ବସିଛି, ସିଏ ଆମକୁ ସବୁ ସୁଖ ଦୁଃଖ ଦଉଛି। ଭଗବାନ ମନା କଲେ, କେହି ଉପରେ ବସିନି। କ'ଣ କହିଲେ? କହିଲେ କାହୁ କୋ ସୁଖ ଦୁଃଖ କୋଇ ନେଇ ଦାତା, ନିଜ କୃତ କରମ ଭୋଗ ସବ ଭ୍ରାତା। ଶ୍ରୀରାମ ଜୟ ରାମ। ରାମଚରିତ ମାନସରେ ଭଗବାନ ଶ୍ରୀରାମ କହିଲେ, କେହି କାହାକୁ ସୁଖ ଆଉ ଦୁଃଖ ଦିଏନି, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଲକ୍ଷ୍ମଣ ପଚାରୁଛି ଭଗବାନ ଶ୍ରୀରାମକୁ, କହିଲେ ପ୍ରଭୁ ଆପଣ ତ ଏତେ ବଡ଼ ଭଗବାନ, ବିଶ୍ୱର ମାଲିକ, ସ୍ରଷ୍ଟା ଆପଣ, ଆପଣଙ୍କ ଇଚ୍ଛାରେ ତ ଜଗତ ପରିଚାଳିତ ହୁଏ। ଆପଣ କ'ଣ ଚାହିଁଥିଲେ ରାବଣଟା ଯେତେବେଳେ ଆମ ଭାଉଜକୁ ଟାଣି ଟାଣିକା ନେଲା, ଯେତେବେଳେ ଆସିବା ପୂର୍ବରୁ ତାକୁ ମାରି ଦେଇ ନଥାନ୍ତେ ଆପଣ? ଆଚ୍ଛା, ସିଏ ନ ପାରିଲା ପାରିଲା, ମୋ ଭାଉଜ ତ ଆଦ୍ୟାଶକ୍ତି ସନାତନୀ ମହାମାୟା ଯୋଗମାୟା ସବୁ, ସିଏ କ'ଣ ରାବଣକୁ ଗୋଟେ ତଣ୍ଟିଆ ପକେଇଦେଲେ ରାବଣ ମରିଯାଇନଥାନ୍ତା? ଯଦି ଏତେ କିଛି ନ ହେଲା, ରାବଣକୁ ଛୋଟବେଳେ ଯେତେବେଳେ ଜନ୍ମ ହେଲା ତା ତଣ୍ଟିକି ଆପଣ ଯାଇ ଚିପି ଦେଲେନି, ହେଲା କି? ଯଦି ସେମିତି ନ ହେଲା, ଯେଉଁ ପବନ ଭିତରେ ଆପଣ ଅଛନ୍ତି ତା ନାକରେ ପଶିଗଲେ ପବନ ଆଉ ତା ନାକକୁ ଦେଲେନି, ସେ ମରିଯାଇଥାନ୍ତା। ଏତେ ସବୁ କାମ କାହିଁକି ହେଲା? ଆମର ବଦନାମୀ ହେଲା, ଆମ ଭାଉଜଟାକୁ ଟାଣି ଟାଣିକା ନେଲା, ଆମର ସବୁ ଏସବୁ ଅସୁବିଧା ହେଲା, ଲୋକ ଖରାପ ଭାବିଲେ, ଏସବୁ କାଣ୍ଡ କ'ଣ ହେଲା? ପୁଣି ଆମେ ଗଲୁ ପଥର ବନ୍ଧେଇଲୁ, କେତେ କଷ୍ଟ ସହିଲୁ, ଏତେ ଘଟଣା ପର୍ଯ୍ୟନ୍ତ କାହିଁକି ଯାଉଥିଲା କଥା?
ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ବା କଲେ। ଆପଣ ତ ଭଗବାନ ଚୁପ୍ ତାରେ ରାବଣକୁ ତା ମା ପେଟ ଭିତରେ ନହେଲେ ମାରି ଦେଇଥାନ୍ତେ। ହଁ, ଆପଣ ପରୀକ୍ଷିତକୁ ରକ୍ଷା କରିବା ପାଇଁ ପେଟ ଭିତରେ ପଶି ରକ୍ଷା କରିଦେଲେ। ପେଟ ଭିତରେ ପଶି ରାବଣ ତଣ୍ଟିକି ଟିକେ ଘଣ୍ଟିକା ଖାଲି ଏମିତି ଦାବି ଦେଇଥାନ୍ତେ, ସେ ତ ମରିଯାଇଥାନ୍ତା। ଏତେ କଥା କାହିଁକି ହେଲା? ଭଗବାନ ରାମଚନ୍ଦ୍ର ହସି ହସି ଲକ୍ଷ୍ମଣକୁ କହିଲେ, ଆରେ ଲକ୍ଷ୍ମଣ, ଇଏ କ'ଣ ତୋ ଘର କଥା ଭାବୁଛୁ? ଆମେ ଭଗବାନ ହେଲେ ବୋଲି କ'ଣ ଆମେ ସବୁ କରିଦେବା? ନା, ମଞ୍ଜି ପଡ଼ିବ, ଗଛ ହବ, ପତ୍ର ଫୁଲ ଫଳ ଧରିବ, ତାପରେ ବର୍ଷା ହେଇକିରି ଫଳ ଝଡ଼ିବ କି କ'ଣ ହବ ଦି ଦି କଥା। କିନ୍ତୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। କହିଲେ କ'ଣ? କହିଲେ ସେ କର୍ମର ଫଳ ତୋର, ମୋର, ସୀତାର, ରାବଣର ସବୁ କର୍ମଫଳ ସମସ୍ତେ ଭୋଗୁଛନ୍ତି। ହେଲା କାହିଁକି ନା ତମେ ଭାବନି ରାବଣ ଯେତେବେଳେ ହସି ହସିକା ନେଇକିରି ଯାଉଛି, ସେଟା ରାବଣର ବିଜୟ ହଉନି। ରାବଣ କହୁଛି ମୁଁ ଜିତିଗଲି, ଆଜି ରାମ ସ୍ତ୍ରୀ କି ଧରିକିରି ଘୋଷାଡ଼ିକିରି ନେଇଯାଉଛି, ଦେଖ ହସି ହସିକା। ସେଇ କର୍ମ ତାକୁ ଉପହାସ କରୁଛି ରାବଣ। ଟିକେ ଅପେକ୍ଷା କରେ ବାପା। ତା ବି କାନ୍ଦି କାନ୍ଦିକା ଯାଉଛନ୍ତି, କେଡ଼େ ବଡ଼ ଅସୁବିଧା ହେଇଗଲା ଦେଖିଲ, ଗୋଟେ ରାକ୍ଷସ ମତେ ଟାଣି ଟାଣିକା ନଉଛି, ଏ ଭଗବାନ, ଏ କୁଆଡ଼େ ଗଲ ଦଶ ଦିଗପାଳ? ସିଏ କହୁଛନ୍ତି। ରାମ ତାର କାନ୍ଦି କାନ୍ଦି ଦୌଡ଼ିଲାଣି, ଲକ୍ଷ୍ମଣ ତା ପଛରେ ଦୌଡୁଛି, ସମସ୍ତେ କନ୍ଦା କଟା ଭିତରେ ପରମାତ୍ମା ଯିଏ ଭାଗ୍ୟ ରୂପୀ ବସି ହସୁଛନ୍ତି। କ'ଣ ନା ସମସ୍ତଙ୍କୁ ସମସ୍ତଙ୍କ ସହିତ ଯୋଡ଼ି ଦେଇଛି କର୍ମ ପାଇଁ। ଏମିତି ଭାବରେ ଯୋଡ଼ି ଦେଇଛି, କର୍ମଜନିତ ଫଳ ଉଣା ଅଧିକେ ସମସ୍ତେ ଭୋଗୁ। ସିଆଡ଼େ ଜଟାୟୁ ବୁଢ଼ାଙ୍କର ପର ଅଣା ହେଲାଣି, ସିଏ ତାର ସେଠି ପଡ଼ିକିରି ଚେ ଚେ ହେଉଛି। ତେଣୁ ଆପଣ ଦେଖନ୍ତୁ, ଇଏ ଏକ କର୍ମର ସୂତ୍ର ପ୍ରତ୍ୟେକଙ୍କ ପ୍ରତ୍ୟେକଙ୍କ ଭିତରେ ବସି କେମିତି ଘୋଷାଡ଼ି ଟାଣି ଆଣିକିରି ଏକାଠି କରିବ। ଯେମିତି କର୍ମ ସମସ୍ତେ କରିବା ପାଇଁ ଆସିକିରି ଏଠି ବସି ଯାଇଛନ୍ତି। ଆପଣ ସତ୍ସଙ୍ଗ କରିବାର କାରଣ ମଧ୍ୟ ଅଛି, କ୍ରିୟା ବି କରୁଛନ୍ତି। କ୍ରିୟା ଆମେ ଭଜନ କଲେ କାରଣ ହେଲା ଈଶ୍ୱରଙ୍କୁ ପ୍ରାପ୍ତି ପାଇଁ। ପ୍ରତ୍ୟେକ କର୍ମରେ କ୍ରିୟା ଆଉ କାରଣ କର୍ମ ଏ ତିନୋଟି ପୁରା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆପଣଙ୍କ ଘର କୋଉଠି? ଏଇଠି ଭଡ଼ା ନେବେ। ଆମ ଘର କୋଉଠି? ଆମେ ଏଇଠି ଭଡ଼ା ନେବୁ। ଆଜିର ଦିନରେ ଏଇ ସମୟରେ ଏଇ ଜାଗାରେ ଭାଗବତ କଥା ଆପଣ ଶୁଣିବେ, ଲେଖା ହେଇଛି, ପୁରା ଲେଖା ହେଇଛି। ମଉସା ବି, ସିଏ ବି, ସିଏ ବି, ସିଏ ବି, ସିଏ ବି, ଇଏ ବି, ଇଏ ବି, କୁଆଡ଼େ କୁଆଡ଼େ ସବୁ ଆସି ଏଇ ସମୟରେ ଏଇଠି ଭାଗବତ କଥା ଶୁଣିବେ। ସେଇପାଇଁ କହିଛନ୍ତି ଶାସ୍ତ୍ରାକାର, କହିଲେ ଯତ ପୂର୍ବଙ୍ଗ ବିଧିନା ଲଲାଟ ଲିଖିତ ତନ୍ମାର୍ଜିତ କଂ କ୍ଷମ। ତାକୁ ବଦଳେଇବା ପାଇଁ କାହାର କ୍ଷମତା ଅଛି ଏ ଦୁନିଆରେ? ଅଛି? ଲଲାଟ ଲିଖନ କେ କରିବ ଲଲାଟ ଲିଖନ ଯାହା ଅଛି ଭାଗ୍ୟେ ଲେଖା, ଯାହା ଅଛି କର୍ମାର୍ଜିତ ଫଳ ଭୋଗିବେ ସକଳ। କର୍ମ କିଏ ପାରିପାରେ ସଖା, କର୍ମେ ଅଛି ଯାହା ଲେଖା, କର୍ମେ ଅଛି ଯାହା। ରାବଣ ଯେତେବେଳେ ତପସ୍ୟା କରିକିରି ଭଗବାନଙ୍କ ତ୍ରୟମ୍ବକମ ଯଜାମହେ ମନ୍ତ୍ର ପଢ଼ି ଗୋଟିଏ ଗୋଟିଏ ମୁଣ୍ଡକୁ କାଟିକିରି କ'ଣ କରୁଛି? ଅଗ୍ନିରେ ଆହୁତି ଦଉଛି। ଆହୁତି ଦେଲା ବେଳେ ତା ମୁଣ୍ଡ ସବୁ ଜଳୁଛି। ନିଆଁ ଯେତେବେଳେ ଜଳୁଛି ଘୃତ ଆହୁତି ପାଇ, ତା ଭିତରେ କେତୋଟି ଅକ୍ଷର ଲେଖା ହେଇଥିବାର ରାବଣ ଦେଖୁଛି ନିଜେ। କ'ଣ ସେ ଦେଖୁଥିଲା? ରାବଣ କହିଛି ବୈଦେହୀ ହରଣମ ରାବଣ ମରଣମ, ତା ଭିତରେ ଲେଖା ହେଇଥିଲା। ତା କପାଳରେ ରାବଣ ପଢୁଥିଲା ମନ୍ତ୍ର ଧ୍ୟାୟୀ ରାବଣ, ସୀତାଙ୍କ ହରଣ ହେଲା ପରେ ରାବଣର ମୃତ୍ୟୁ ହବ ଲେଖା ହେଇଯାଇଛି। ବ୍ରହ୍ମା ଲେଖି ଦେଇଛନ୍ତି ତା କପାଳରେ। ଆଉ ଗୋଟା ଭାଇକି ପଚରା ହେଲା, ଶୋଉଛି ସବୁବେଳେ, 24 ଘଣ୍ଟା ଶୋଉଥିଲା। ହଁ, ସେତେବେଳକୁ ଶୋଉନଥିଲା, ଠିକ ଠାକ ଥିଲା। ତାକୁ ଦେବତା ମାନେ ପଚାରିଲେ, ବ୍ରହ୍ମା, ଷଷ୍ଠୀ ଦେବୀ, ଆଚ୍ଛା ଭାଇ ତୁ କ'ଣ ମାଗୁଛୁ, ଫଳ ମାଗିଲୁ? ସାଙ୍ଗେ ସାଙ୍ଗେ ତାର ପୂର୍ବାର୍ଜିତ କର୍ମ ଫଳରେ ମାଗିଲା ଭଗବାନଙ୍କୁ, କହିଲା ମୋତେ ଟିକେ ଶୋଇବା ପାଇଁ ଟିକେ ବର। କାହିଁକି କହିଲା ଶୋଇବା ପାଇଁ? ତା ଭଗବାନ ତା କର୍ମ ଏମିତି ଥିଲା ପୂର୍ବ ଜନ୍ମର, ଦେଖି ଯଦି ନ ଶୋଇବ ସବୁ ପଦା କରିଦବ। 6 ମାସରେ ଥରେ ଉଠିବ, ସାମ୍ନାରେ ଯଦି ମଇଁଷି, କୁକୁଡ଼ା, ବଳଦ, ମଣିଷ, ଗାଈ ଯାହା ପାଇଲା ସବୁ ଯାକ ଆଣି ଚକୋଲେଟ୍ ଭଳିଆ ପାଟିକି ପକେଇ ଦବ। ଏଭଳିଆ ଲୋକ ଯଦି ସବୁଦିନେ ଚେଇକିରି ରହିବ, ଇଣ୍ଡିଆକୁ 2 ଦିନରେ ପଦା କରିଦବ। ତେଣୁ ତାର ପୂର୍ବ ଅର୍ଜିତ କର୍ମ ଫଳରେ ସେ ମାଗି ନେଇଗଲା। ସରସ୍ୱତୀ ତା କଣ୍ଠରେ ବସିଲେ, ମୋତେ ଟିକେ ଶୋଇବାକୁ ଦିଅ। ଦେଖନ୍ତୁ କର୍ମର ଫଳ କେମିତି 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 ମଣିଷକୁ ନେଇକିରି ତା କର୍ମ ପାଖରେ ପହଞ୍ଚେଇ ଦଉଛି। ରାବଣ ପଡ଼ିଥିଲା ନିଜ ମୁଣ୍ଡର ଲିଖନରେ, ଯେତେବେଳେ ପୋଡ଼ି ଯାଉଛି ତା ମୁଣ୍ଡ, ଆହୁତି ଦଉଛି ନା, ନିଜ ହାତରେ ନିଜ ବେକକୁ କାଟୁଛି। କେତେ ବଡ଼ ସାଧକ ଚିନ୍ତା କରନ୍ତୁ। ଆମେ ଟିକେ ପୂଜା କରୁ କରୁ ଗରମ ହେଲା ବେଳକୁ ଉଠିକିରି ପଳେଇ ଯାଉଛେ, ନିଜ ବେକକୁ କାଟିକିରି ନିଜ ହାତରେ ଆହୁତି ଦଉଥିଲା। ଏବଂ ସେଇ ମୁଣ୍ଡ ପୋଡ଼ିଲା ବେଳେ ଲେଖା ହେଇଥିଲା ବୈଦେହୀ ହରଣ ରାବଣ ମରଣ। ସମସ୍ତେ ରାବଣକୁ ବୁଝାଉଛନ୍ତି ସୀତାଙ୍କୁ ନିଏନି, କିନ୍ତୁ ସେ ଜାଣିଥିଲା ଯଦି ମାକୁ ନ ନେବି ବାପା ଆସିବ ନାଇଁ, ବାପା ଆସିବନି ନା ମତେ ମାରିବ ନାହିଁ। ତେଣୁ ସେଇ ପାଇଁ ନିଜର କର୍ମର ଲିଖନକୁ ପଢ଼ି ସେଇ ବାଟ ଦେଇକିରି ଯାଉଥିଲା। ବୋଲାନ୍ତେ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ। କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ, କଣ ବିତରଣ କଲେ କେତେ ଉଣା, କଣ ହୁଅନ୍ତା କରୁଣା ସରିତ। ଅନୁସରିତ। ଅଶରଣ ଜନ ବନ୍ଧୁପଣ ଯଶ ସଂସାରେ ହୋଇଛି ଉଦିତ। ଅଶରଣ ଜନ ବନ୍ଧୁପଣ ଯଶ ସଂସାରେ ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ, ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ଅହଲ୍ୟାକୁ ଦେଲ ତାରିତ। ପାଞ୍ଚାଳି କି ଦୁଃଶାସନ ଘଞ୍ଚାଳିଲା, ବଞ୍ଚାଇଲ ବାସ ଦେଇତ। ପାଞ୍ଚାଳି କି ସନ ଘଞ୍ଚାଳିଲା, ବଞ୍ଚାଇଲ ବାସ, ଘୁଞ୍ଚାଇଲ ନାହିଁ ମୋଥାର କଦନ, ଘୁଞ୍ଚାଇଲ ନାହିଁ ମୋଥାର କଦନ।
ଦେଖିଲା ମାତ୍ରକେ ସରିତ ଅନୁସାରୀ। କାଳ କିଙ୍କର ଭୟରେ ଅଜାମ୍ବିଳ, କାଳ କିଙ୍କର ଭୟରେ ଅଜାମ୍ବିଳ, ପୁତ୍ର ପଚାରରେ ଡାକିତ, ପୁତ୍ର ପଚାରରେ ପରମ ପଦ ପାଇଲା ଆପଣଙ୍କ, ପରମ ପଦ ପରମ ପଦ ପାଇଲା ଆପଣଙ୍କ, ପରମ ନାମ ମହିମା ଏପରି ତ ଅନୁସାରୀ। ନିରୁପାଧି କୃପା କର ବୋଲି ବିଧି ଭବାଦିରେ ଆଉ କଥିତ। ନିରୁପାଧି କୃପା କର ବୋଲି ବିଧି ଭବାଦିରେ ଥାଉ କଥିତ। ମୁକଲା ଦୋଷ କି ନାସିଛ ତବ କି, ମୁକଲା ଦୋଷ କି, ମୁକଲା ଦୋଷ କି ନାସିଛ ତବ କି, ମୁକଲା ଦୋଷ କି ବିଷ ପିଆଉତା ଦୁରିତ ଅନୁସାରିତ ପ୍ରଭୁ। ଗୋପାଳ କୃଷ୍ଣ ହେ ଜଗନ ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ। ଗୋପାଳ କୃଷ୍ଣ ହେ ଜଗନ ମଙ୍ଗଳ, ଯାହା କରିବ ତୁମ ଚିତ୍ତ। ଆପଣା କୃପାକୁ ପଣକୁ ବଳିବ, ଆପଣା କୃପାଳୁ, ଆପଣା କୃପାଳୁ ପଣକୁ ବଳିବ, ଆପଣା କୃପାଳୁ ଦୁଷ୍କୃତ ନୁହଇ ହାରିତ ଅନୁସାରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସାରୀ। କଣ ବିତରଣ କଲେ କେତେ ଉଣା, କଣ ବିତରଣ, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ହରିତ ଅନୁସାରିତ ପ୍ରଭୁ କାଳ ଯାକ, କାଳ ଯାକ, କାଳ ଯାକ ଗଲା ସରିତ ଅନୁସାରିତ ପ୍ରଭୁ କାଳ ଯାକ।
ସରିତ ଅନୁସରିତ। ଗୋପାଳ କୃଷ୍ଣ ପଦ୍ୟାବଳୀ। ହେଲେ ଅନୁସରିତ କାଳ ଯାକ ଗଲା ସରିତ, ସବୁ ସମୟ ମୋର ବହି ବହି ଗଲାଣି। କଣ ବିକରଣ କଲେ କେତେ ଗୁଣା, ଟିକିଏ ନାଖରୁ ତମ କରୁଣା କଣାରୁ ଟିକିଏ ନାଖରୁ ପକେଇଦେଲେ ହୁଅନ୍ତା କରୁଣା ସରିତ। ସରିତ ବୋଇଲେ ସମୁଦ୍ର। କଣ ବିତରଣ କଲେ କେତେ ଗୁଣା ହୁଅନ୍ତା କରୁଣା ସରିତ। ସରିତ ମାନେ ସମୁଦ୍ର। ସମୁଦ୍ର ଭିତରୁ ବୁନ୍ଦାଏ ପାଣି ଦେଇଦେଲେ କ'ଣ ଅସୁବିଧା ହବ? ତମେ କୃପା ସିନ୍ଧୁ, ତମ ନାଁ ହେଲା କୃପା ସିନ୍ଧୁ। ଏତିକି ଟିକେ କୃପା ଯଦି ମୋ ଆଡ଼କୁ ପକେଇ ଦିଅନ୍ତ, ମୁଁ କ'ଣ କୁଆଡ଼େ ହେଇଯାଆନ୍ତି। କିନ୍ତୁ ତମେ ଦଉନାହ କୃପା ଟିକେ। ହଁ, ଦେଲେ ସିନା ହନ୍ତା। ଭଗବାନଙ୍କୁ ଗୋପାଳ କୃଷ୍ଣ ପ୍ରାର୍ଥନା କରୁଛନ୍ତି। ତେଣୁ ଚିନ୍ତା କରନ୍ତୁ, ଭଗବାନ କ'ଣ କହିଲେ ଦେଖନ୍ତୁ। ଯାହା ଯାହା ଭାଗ୍ୟରେ ପୂର୍ବରୁ ଲିଖନ ହେଇଛି, ଭାଗ୍ୟ କାହା ଦ୍ୱାରା ନିର୍ମିତ ନା କର୍ମ ଦ୍ୱାରା। ଆମେ ଏବେ ଯୋଉ ଯୋଉ କର୍ମ କରୁଛେ, ଇଏ ଭାଗ୍ୟ ହେଇକିରି ରହୁଛି, ଆମକୁ ଉଚିତ ସମୟରେ ଫଳ ଦବ। ଭାଗ୍ୟ ବୋଲି ଉପରେ କିଛି ଗୋଟେ ନାହିଁ। ଗୋଟେ ଦେବତା ଅଛି, ବଡ଼ା ବଡ଼ା ଆମକୁ ଟଙ୍କା ପଇସା ବଢ଼େଇ ଦଉଛି, ପୁଣି କେତେବେଳେ ଆମ ତଟିକି ଚିପି କାହାକୁ ଆମ ଘରେ ମାରିଦେଲାଣି, କ'ଣ ଆମଠାରୁ ନେଇଗଲାଣି। ଏସବୁ କିଏ? ଆମରି ଭାଗ୍ୟ, ଆମରି କର୍ମ ଭାଗ୍ୟ ରୂପରେ ଅଛି। ଯିଏ ସେ ଚାଲି ଯାଉଛି ତା କର୍ମ, ଯାହା ଆମ ପାଖରୁ ଯାଉଛି ଆମ କର୍ମ, ଯିଏ ରହୁଛି ଆମ କର୍ମ, ଯିଏ ଯାଉଛି ଆଉଛି ଯାହା ଯାହା ହଉଛି ସବୁ କର୍ମ। କର୍ମର ଫଳରେ ସୂତା ଗୋଟିଏ ଭିତରେ ପଇଛି, ସରୁ ସୂତାଟିଏ। ସେ ସୂତାଟାକୁ କେହି ଦେଖିପାରୁନି। ସିଏ କ'ଣ କରୁଛି ନା ସମସ୍ତିକି ଗୁନ୍ଥି ଗାନ୍ଥି ଆଣିକିରି ଗୋଟିଏ ମାଳ କରୁଛି। ବର୍ତ୍ତମାନ ଏବେ ଗୋଟିଏ ମାଳ, ଆମେ ଯେତେ ଜଣ ଅଛନ୍ତି ଗୋଟିଏ ମାଳ, ଆ ଭିତରେ ଗୋଟିଏ ସରୁ ସୂତା ଅଛି, ସେ ହେଲା ଭଗବାନଙ୍କ ପ୍ରେମ, ସମସ୍ତିକି ଗୁନ୍ଥିକିରି ରଖି। ଆମେ କୋଉଠି ତପସ୍ୟା କରିଥିଲେ, ଭାବିଥିଲେ ଏଇ 5 ଜଣ, 10 ଜଣ, 100 ଜଣ, 50 ଜଣ, 200 ଜଣ ଏଇ ଜାଗାରେ ଗୋଟିଏ ଜାଗାରେ ଏଇ ସମୟରେ ବସିବା, ତେଣୁ ଆପଣମାନେ ଏଠି ବସିଛନ୍ତି, ନହେଲେ ଏଠି ବସିପାରିବେନି। ଯେଉଁଦିନ ସୂତାର ଆପଣଙ୍କ ଦେହରେ ଲାଗିନି, ଆପଣ ଗଲେ ଆଉ କୁଆଡ଼େ ବୁଲିଲେ। ଯେଉଁଦିନ ସୂତା ଲାଗିଛି, ଧୀରେ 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 ଭଗବାନ ଟାଣି ଆଣିକିରି ବସେଇ ଦେ। ନହେଲେ ଭଗିଲ ମାରି ଆମେ ବୁଲିବା ଏଡ଼େ ସାଡ଼େ, ସମୟ ଥିଲେ ବି ସମୟ ହଉନି, ଅସୁବିଧା ଅଛି। ହେଲା, ଏମିତି ଜଣେ ସାଧକ ଥିଲେ। ଦିନେ ନାରଦ ଭଗବାନଙ୍କ ସାମ୍ନାରୁ ଆସୁଥିଲେ। ଭଗବାନ ନିଜ ହାତରେ ଗୋଟିଏ ସୁନ୍ଦର ମନ୍ଦିର ବୈକୁଣ୍ଠପୁରରେ ବନଉଛନ୍ତି। ନାରଦଙ୍କ ମୁଣ୍ଡ ଖରାପ ହେଇଗଲା ଦେଖି, ହେଲେ ପ୍ରଭୁ, ଆପଣଙ୍କ ଆଜ୍ଞାକୁ ବିଶ୍ୱକର୍ମା ଅପେକ୍ଷା କରି ରହିଛନ୍ତି, ଆପଣ ଯେତେବେଳେ ଯାହା କହିବେ ବିଶ୍ୱକର୍ମା ବନେଇଦେବନି? ଆରେ ଆପଣ ପୁଣି କ'ଣ ନିଜ ହାତରେ ବନଉଛନ୍ତି? ଭଗବାନ ନାରଦକୁ କହିଲେ, ନାରଦ, ଇଆଡ଼ୁ ସାଡ଼ୁଆ ଭକ୍ତ ଆସିଲେ ମୁଁ ବିଶ୍ୱକର୍ମାକୁ କହିଦିଏ ବନେଇଦିଏ। ଏବେ ଯେଉଁ ଭକ୍ତ ଆସିବେ ପୁରା ଏକ ନମ୍ବର ଭକ୍ତ, ପୁରା ଅରିଜିନାଲ ଖାଣ୍ଟି ଭକ୍ତ, ତେଣୁ ତାଙ୍କୁ କିଛି ଅସୁବିଧା ହବ କି ନ ହବ ବୋଲି ମୋ ନିଜ ହାତରେ ମୁଁ ସବୁ ବନଉଛି ମୋ ଭକ୍ତ ପାଇଁ। କାହିଁକି ନା ଭଗବାନ କହୁଛନ୍ତି, ତୁମେ ଭଗବାନ ମୋହର, ତୁମେ ମୋର ସେବକ, ତୁମ ପାଇଁ ମୁଇଁ ସାଜିଛି ଏହି ପୁଣ୍ୟର ଭେକ। ରାଧେ ଗୋବିନ୍ଦ ଜୟ ହେ ପ୍ରଭୁ। ଭଗବାନ ଭକ୍ତ କହୁଛନ୍ତି, ତୁମେ ଭଗବାନ ମୋହର, ତୁମେ ମୋର ଭଗବାନ, ମୁଁ ତମର ସେବକ, ପୁଣି ତମେ ମୋର ସେବକ, ମୁଁ ତମର ଭଗବାନ, ଆଉ ତମ ପାଇଁ ମୁଁ ଏ ଭେକ ସାଜିକିରି ମନ୍ଦିରରେ ବସିଛି। ହେଲେ ତମେ ମୋର ଭଗବାନ, ମୁଁ ତମର ସେବକ। ଭଗବାନ କହୁଛନ୍ତି ଭକ୍ତକୁ, ମୁଁ ତୋର ସେବକ। ପୁଣି କହୁଛନ୍ତି ତୁ ମୋର ସେବକ ହେଇଯା, ମୁଁ ଭଗବାନ ହେଇଯିବି। ପୁଣି ମୁଁ ଭଗବାନ ହଉଛି, ତୁ ସେବକ ହେଇଯା, ତୁ ଭଗବାନ ହେଇଯା, ମୁଁ ତୋ ସେବକ ହେଇଯିବି। କେତେବେଳେ ପର୍ଯ୍ୟନ୍ତ ଭଗବାନ ସେବକ ହବ, ସେବକ ଭଗବାନ ହେବେ? ଭଗବାନ କହୁଛନ୍ତି ମତ୍ କର୍ମ ପରମୋ ଭବ। କହିଲେ ମୋ କାମ କରେ କୋଉ ପର୍ଯ୍ୟନ୍ତ ନା ଯୋଉ ପର୍ଯ୍ୟନ୍ତ ବଞ୍ଚିଛୁ। କୋଉଠି ନା ଏଇ ଧରା ଧାମରେ, ଏଇଠି ମୋ କାମ ତୁ କରେ, କାରଣ ମୁଁ ଆସିପାରିବିନି ମନ୍ଦିରରେ। ୟାଙ୍କୁ କହିଲେ ଯାଇକିରି ନନାକୁ ଗୋଟେ ଚାଉଳ କିଲେ ଦେଇ ଦେବେ, ସିଏ ତମକୁ ଭିତରେ କହିବେ ଯା ନନା ଖାଇନି, ତାକୁ ଦେଇ ଆସିବୁ ଚାଉଳ କିଲେ, କି ଅମୁକ ଜାଗାରେ ଆଳତି କରିବୁ। ସିଏ ତମ ଦ୍ୱାରା କରିବ ନା ସେ ନିଜେ କରିବେ କି? କହିଲେ ଏବେ ଯୋଉ ଏ ପୁରରେ ମୋ କାମ ତୁ କରେ, ମତ୍କର୍ମ ପରମୋ ଭବ। ତାପରେ ସେପଟ ପାରିରେ ତୁ ଆଉ କିଛି କରିବା ପାଇଁ ପଡ଼ିବନି। ମୁଁ ଯେମିତି ଖଟୁଳିରେ ବଇଛି, ତୁ ମତେ ପୂଜା କରୁଛୁ, ସେଠିକି ଗଲା ପରେ ତୁ ଖଟୁଳିରେ ବସିବୁ, ମୁଁ ତୋ ପୂଜା କରିବି। ବୋଲାନ୍ତେ ଏକବାର ହରେ। କହିଲେ ତୁମେ ଭଗବାନ ମୋହର, ମୁହିଁ ତୁମ୍ଭ ସେବକ, ହେ ପ୍ରଭୁ ତୁମ୍ଭ ସେବକ, ତୁମ ପାଇଁ ମୁହିଁ ଧରିଛି ଏହି ପୁଣ୍ୟର ଭେକ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ। ଭକତିରେ ତାଙ୍କୁ ପାଇବ ଜ୍ଞାନେ ହୋଇ ବବଡ଼ା, ହେ ଜ୍ଞାନେ ହୋଇ। ଭକତି ସମୁଦ୍ର ଅଟଇ, ଜ୍ଞାନ ନଦୀରେ ଗଡ଼ା। ଗୋବିନ୍ଦ ଗୋବିନ୍ଦ। କହିଲେ ଭକତି ହଉଛି ସମୁଦ୍ର, ଜ୍ଞାନ ହଉଛି ନଈ। ଜ୍ଞାନଟା ଛୋଟିଆ ନଈ, ବେଶୀ ଜ୍ଞାନୀ ଭଗବାନଙ୍କ ପାଖରେ ଦେଖେଇ ହେବା ଉଚିତ ନୁହଁ। ତାଙ୍କୁ ଭକ୍ତି ସବୁବେଳେ ଦରକାର। ଭକତିରେ ତାଙ୍କୁ ପାଇବ, ଜ୍ଞାନେ ହୋଇବ ବଣା। ଯଦି ଭକ୍ତି କରିବ ତାଙ୍କୁ ପାଇବ, ତାଙ୍କ ପାଖରେ ଅଧିକା ଜ୍ଞାନ ଦେଖେଇଲେ ତମେ ବଣା ହେଇଛି। କୋଉଠି ନେଇ କୋଉଠି ପୁରେଇ ଦବ, କୋଉଠି କ'ଣ ଗୋଟା ଦେଖେଇ ଦବ, ତମେ ଅନେକ ଇଏ କାହିଁ ଏମିତି ହେଲା। ଯେମିତି ଲୋକଟା ଗଛ ମୂଳରେ ଶୋଇକିରି ନିଦ ଭାଙ୍ଗିଗଲା ପରେ, ନିଦ ହବା ପୂର୍ବରୁ ପାଖ କଖାରୁ ଲଟାକୁ ଦେଖିଲା, ଅନେଇକିରି ବର ଗଛକୁ ଅନେଇଲା, କହିଲା କଖାରୁ ଲଟା ଏଡ଼ିକି ଏଡ଼ିକି ବଡ଼, ତା ଦେହରେ ଏଡ଼େ ଏଡ଼େ ବଡ଼ କଖାରୁ, ଏତେ ବଡ଼ ବରଗଛଟା କରିଛି ଭଗବାନ, ଏଡ଼ିକି ଏଡ଼ିକି ଫଳ। ଭଗବାନ ମୁଣ୍ଡ ପୁରା 100% ଖରାପ। ଛୋଟିଆ ଲଟାରେ ଏଡ଼େ ଫଳଟା, ଏତେ ବଡ଼ ଗଛଟା ଏଡ଼ିକି ବଡ଼ ଫଳ। ସେଠୁ ପବନ ଟିକେ ହେଉଛି, ଡୋଳେଇକି ଶୋଇପଡ଼ିଲା। ଶୋଇପଡ଼ିଲା ଯେତେବେଳେ ଗଛରୁ ତା ଛାତି ଉପରେ ଦୁଇଟା ଚାରିଟା ବରଫଳ ପଡ଼ିଥିଲା। ନିଦରୁ ସେଠୁ ଉଠି ଦେଖିଲା ବେଳକୁ ବରଫଳ ଚାରିଟା ଖଣ୍ଡ ପଡ଼ିଛି। ହେଲା ଆରେ, ଯଦି ବରଗଛରେ କଖାରୁ ଭଳିଆ ଫଳ ଫଳିଥାନ୍ତା, ମୋ ଉପରେ ପଡ଼ିଥାନ୍ତା, ମୁଁ ଆଉ ବଞ୍ଚିଥାନ୍ତି? ଭଗବାନ ଯାହା କରିଛନ୍ତି ଭଲ, ଯାହା ହଉ ବରଗଛରେ ଛୋଟିଆ ଫଳ ଫଳେଇଛନ୍ତି, ନହେଲେ ଯଦି କଖାରୁ ଭଳିଆ ଫଳ ହେଇଥାନ୍ତା, ମୋ ପେଟ ଛାତି ମୁଣ୍ଡ ଆଉ ଥାନ୍ତା? ଫାଟିକିରି ମରିଯାଇ ସାରନ୍ତିନି। ଏଠୁ ଭଗବାନଙ୍କୁ ଧନ୍ୟବାଦ ଦେଲା, କହିଲା ନାଇଁ, ଆପଣ ଯାହା କରିଛନ୍ତି ସବୁ ଭଲ କରିଛନ୍ତି ପ୍ରଭୁ। ତେଣୁ କାହିଁକି ନା ଯେ ଜ୍ଞାନ ଦେଖେଇଲା ଲୋକଟା, ଜ୍ଞାନ ଦେଖେଇ ବଣା ହେଇଗଲା, ଜାଣିପାରିଲାନି ଭଗବାନ ଭୁଲ ଭାଲ ସବୁ କରିଦେଲେ। ଆମେ କହୁନୁ ବେଳେବେଳେ ଆମର ଯାହା ସବୁ ଘଟିଲା ଭୁଲ ହେଇଗଲା, ଭଗବାନ ଠିକ କଲେନି କେବେ ପ୍ରଭୁ। ଲାଗିଲା ଆଉ ଟିକେ ସତ୍ସଙ୍ଗ ଚାଲୁନ କାହିଁକି ନା ଆଉ ଭଗବାନ ତ କ'ଣ ମୋର କରିଦେଲା। ଆରେ ଭଗବାନ କ'ଣ ତୋର କରନ୍ତା? ତୋ ଘରେ ନେଇ କ୍ଷୀର ଦିଅନ୍ତା ଡେଲି ନା କ'ଣ କରନ୍ତା? କ'ଣଟା କରିଦେଲା ଯେ ମୁଁ ଯିବି? ହଁ, ତେଣୁ ଚିନ୍ତା କରନ୍ତୁ, ଭକତିରେ ତାଙ୍କୁ ପାଇବ, ଜ୍ଞାନେ ହୋଇବ ବଣା। ଯେତେବେଳେ ଜ୍ଞାନ ଦେଖେଇବ, କ'ଣ ପାଇଲି, କ'ଣ ହରେଇଲି, କ'ଣ ଦେଲା, କ'ଣ ନଦେଲା, ବଣା ହେଇଯିବ। ଭଗବାନ ଆଉ ଭଲ ଲାଗିବନି, କହିଲେ ହେ କିଏ ଯାଉଛି ଆଉ। ତାପରେ କ'ଣ ହବ ନା ଭକତି ସମୁଦ୍ର ଅଟଇ, ଭକ୍ତି ହେଲା ସମୁଦ୍ର। ସମୁଦ୍ର ଭିତରେ ତମେ ଯାହା ପକେଇବ, ଗୋଟେ ମାଠିଆକୁ ଗୋଟେ ଢେଲା ପକେଇଲେ କ'ଣ ହବ? ମାଠିଆଟା ଭାଙ୍ଗିଯିବ, ଢେଲାର ଜୟ ହବ ନା ନାଇଁ? ଢେଲା ଯୋଗୁରୁ ମାଠିଆ ଫାଟିଗଲା। ଯଦି ସେଇ ଢେଲାଟାକୁ ନେଇ ସମୁଦ୍ରକୁ ପକେଇବ, ସମୁଦ୍ର ଭିତରେ ଢେଲା କୁଆଡ଼େ ହଜିଯିବ। ଆରେ ଆମେ ପତଳା ଲୋକ, ଆମକୁ ଗୋଟେ ଛୁରୀ ମାଇଲେ କ'ଣ ହବ? ଆମ ପେଟ ଫାଟିଯିବ। ଯେ ମୋଟା ଲୋକ ହେଇଥିବେ, ଛୁରୀ ମାରିଦେବ, ତା ପେଟ ଭିତରେ କୁଆଡ଼େ ପଶିଯିବ ଯେ ପତ୍ତା ମିଳିବ ନାହିଁ, ଛୁରୀ ହଜିଯିବ। ହେଲା କି? ଭଗବାନ କହିଲେ ଇଏ ହେଉଛି ହଁ ନଦୀ ହେଲା, ଜ୍ଞାନ ହେଲା ନଦୀ, ଭକ୍ତି ହେଲା ସମୁଦ୍ର। ହେଲା ଜଣେ ବଡ଼ ଭକ୍ତ ଥିଲେ ଭଗବାନଙ୍କର। ଭଗବାନ ନିଜ ହାତରେ ଗୋଟିଏ ସୁନ୍ଦର ପୁରଟିଏ ଗଢ଼ୁଛନ୍ତି। ଗଢ଼ିଲା ଭିତରେ ନାରଦ ସେଇ ବାଟରେ ଗଲେ, କହିଲେ ପ୍ରଭୁ ଆରେ ବିଶ୍ୱକର୍ମା ତ ଗଢ଼ିବା କଥା, ଦେବତା ମାନେ ଗଢ଼ିବା କଥା, ସେମାନେ ନ ଗଢ଼ି ଆପଣଙ୍କ ଭଳିଆ କେତେ ବଡ଼ ଲୋକ ଆପଣ, ଆପଣ ନିଜ ହାତରେ ଇଟା ବାଲି ସିମେଣ୍ଟ କୋଉଠି କ'ଣ ଲାଗିବ, ଫ୍ୟାନ କୋଉଠି ଲାଗିବ, ଏତେ ସବୁ କ'ଣ ସଜାଡ଼ୁଛନ୍ତି? କହିଲେ ନାରଦ, ମୋର ଗୋଟେ ବଡ଼ ଭକ୍ତ ଏବେ ନିକଟରେ ଆସିବାର ଅଛି। ନାରଦ ଶୁଣିକି ତା ବୀଣା ଖସି ପଡ଼ିଲାଣି। କହିଲେ ମୋ ଠାରୁ କ'ଣ ବଡ଼? ମୁଁ ତ ସବୁଠାରୁ ବଡ଼ ବୋଲିକିରି ଆପଣ କହନ୍ତି ବେଳେବେଳେ, ମୋ ଠାରୁ ଏତେ ବଡ଼, ମୋ ପାଇଁ କେବେ ହାତରେ ଏମିତିଆ ଘର କେବେ ତିଆରି କରିନାହାନ୍ତି।
ଯେତେବେଳେ ଆଇଲି କହିଲେ ପିଣ୍ଡାରେ ଶୋଇପଡ଼େ, ଏ ଘର ମେଲାରେ ଶୋଇପଡ଼େ। ଭକ୍ତ ମୋ ପାଇଁ କିଛି ନ କରି ମୋ ଠାରୁ ବଡ଼ ଭକ୍ତ କୋଉଠି ଅଛି ପ୍ରଭୁ? ମନେ ମନେ ଆଉ କହିଲେନି ମୁଁ ଭକ୍ତ, କହିଲେ ପ୍ରଭୁ ତାହେଲେ ସେ ଭକ୍ତ କୋଉଠି ଅଛି କି? ତାହେଲେ ସେ ଭକ୍ତ ଆଉ କୋଉଠି ଥାନ୍ତା କି? ମର୍ତ୍ତ୍ୟପୁରରେ ଅଛି। ତାର ସମୟ ହେଲାଣି ଆସିବା ପାଇଁ, ତା ପାଇଁ ମୁଁ ତଦାରଖ କରି ଘର ନିଜେ ଗଢ଼ୁଛି। କହିଲା ଆଜ୍ଞା ଆଡ୍ରେସ୍? ନା ଆଡ୍ରେସ୍ ସିଧା ଯିବ ସାଗର ବୋଲି ଏକ ଗାଁ, ସେ ଗାଁରେ ଜଣେ କୃଷକ ରହୁଛନ୍ତି। କୃଷକଙ୍କ ନାଁ କ'ଣ? ନା ଚାନ୍ଦ ବିଶ୍ୱାସ। କାଗଜରେ ଖାତାରେ ଲେଖି ନେଇ ନାରଦ ଭଗବାନଙ୍କୁ ଆଉ ନ ଜାଣି କହିଲେ ପ୍ରଭୁ ମୁଁ ଟିକେ ଆସୁଛି, ପଇଁତରା ମାରି ପଳେଇ ଆଇଲେ ସେଇ ଭକ୍ତକୁ ଦେଖିବା ପାଇଁ। ଯୋଉ ଭକ୍ତ ପାଇଁ ଭଗବାନ ଏତେ କାମ କରୁଛନ୍ତି ସେ ଭକ୍ତଟା କିପରି? ନାରଦ ଭାବିଲେ ମୋ ଭଳିଆ ଏମିତି ମୁଣ୍ଡରେ ଏମିତି କରିକିରି ଏମିତିଆ ବାନ୍ଧିନି ତ, ବୀଣା ଧରିନି ତ, ଏମିତିଆ ଚନ୍ଦନ ମାରି ନଥିବ ତ, ଭଲ ପାଟ ମଠା ପିନ୍ଧି ନଥିବ ତ। ନାରଦଙ୍କ ମନରେ ବହୁତ କଳ୍ପନା ଜଳ୍ପନା, ଭକ୍ତମାନେ ମୋ ଠାରୁ ବୋଧେ ଅଧିକା ଜପ କରୁଥିବ, ହଁ କ'ଣ ତାର ଏତେ ଧ୍ୟାନ ଆଉ ଭକ୍ତିର ପ୍ରକ୍ରିୟା ଯେ ଭଗବାନ ନିଜେ ତା ପାଇଁ ଘର ଗଢ଼ୁଛନ୍ତି। ସୁର କିଣା ଓହ୍ଲେଇ ପଡ଼ିଲେ ନାରଦ, ପଚାରିଲେ ଯାଇ ଭାଇ ସାଗର ଗାଁ କୋଉଠି? ଜଣେ ବଡ଼ ହାତ ବଢ଼େଇ ଗଲା ଏଇ ଗାଁ। ପହଞ୍ଚିଗଲେ ଯାଇ କହିଲେ ଚାନ୍ଦ ବିଶ୍ୱାସ ନାମ ଦେହ କୃଷକର ଘର କୋଉଠି? କହିଲେ ଓ ଏଇ ଯୋଉ ଘରଟା ଦେଖାଯାଉନି। ଆଗେ ଫାଷ୍ଟ ନାରଦ ବିସ୍ମୟ ହେଇଗଲେ ଯେ ଭକ୍ତର ବଡ଼ ତିନି ମହଲା କୋଠା ହେଇଥିବ। ଦେଖିଲା ବେଳକୁ ଘରେ 60ଟା ଖଣ୍ଡ ମେଣ୍ଟା ଅଳିଶିରା ଲଗା ହେଇଛି, କୋଉଠି ଦବିଗଲାଣି, କୋଉଠି ହେଲାଣି, କୋଉଠି ଛପର ଅଧା ନାହିଁ। ଏଇଭଳିଆ ଘର ଦେଖିକିରି ନାରଦ ଥକ୍କା ମାରି ବସିଗଲା, କହିଲା ଇଏ କାମ ନୁହଁ, କାହିଁକିନା ଭଗବାନ ବହୁତ ଠକାନ୍ତି ମଣିଷକୁ, ଇଏ ବୋଧେ ମତେ ପୁଣି ଗୋଟେ ରହସ୍ୟ କ'ଣ ଗୋଟେ କରୁଛନ୍ତି ମୋ ସାଙ୍ଗରେ। ଆଉ ଏ କହିଲା ହଉ ଠିକ ଅଛି, ଆଦମି ଟିକେ ଆସୁ, ଆଦମି ଆସିଲେ ଦେଖିବା ଇଏ କୋଉ ଭଳିଆ ଭକ୍ତ କ'ଣ କିଛି। ସେଠୁ ନାରଦ ବ୍ରାହ୍ମଣ ବେଶ ଧରିକିରି ଆଦମିର ଘର ଦୁଆର ମୁହଁରେ ବସିଛନ୍ତି। ଆଦମି ଆସିବ, ଆଦମି ଆସିଲା, କେମିତି ଆସୁଛି ତା ଗୋଡ଼ ହାତରେ କାଦୁଅ ସବୁ ଲାଗିଛି, ହଁ ବେକରେ ଦି ବିଡ଼ା ଘାସକୁ କାନ୍ଧେଇଛି, ବଳଦ ହଳେ ଜୋଚା ହେଇଛି, ଆସିକିରି ହୁ ହୁ କହିକିରି ବଳଦକୁ ଆଣିକିରି ଗଡ଼େଇ ଗଡ଼େଇକି ଆସୁଛି। ଦେଖିଲା ବ୍ରାହ୍ମଣ ବସିଛନ୍ତି କୋଉଠି ନା ଘର ଆଗରେ। ଜମାରୁ ଅନେଇଲାନି ସିଆଡ଼କୁ, ଯାହା ଟିକେ ଦେଖିଲା ଦେଖିଲା ନନା ଇଆଡ଼କୁ ଅନେଇ ଦେଲା, ଜମାରୁ ଅନେଇଲାନି। ଅନେଇକିରି ନ ଅନେଇକିରି ସିଧା ତା ଘର ମୁହାଁ ହେଇକିରି ବଳଦକୁ ଯାଇ ବାନ୍ଧିଦେଲା, ଗୋଡ଼ରେ କାଦୁଅ ଲାଗିଛି, ଘାସ ଦି ବିଡ଼ା ପକେଇଦେଲା। ସ୍ତ୍ରୀକି ଡାକିଲା, କହିଲା ପଖାଳ କଷାଇ ଆଣିଲୁ। ଇଆଡ଼େ ନନା ବଇଛି କି ନନା ଆଡ଼କୁ ଅନଉନି, ପଖାଳ ସାଙ୍ଗେ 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 ସେଇଠି ସେ ଦୁଆର ମୁହଁରେ ଆସନ ନାହିଁ, ଚଟେଇ ନାହିଁ, କିଛି ନାହିଁ, ପାଣି ନାହିଁ, ଭଗବାନଙ୍କ ନାଁ ବି ଧଇଲା ନାହିଁ, ସିଧା ପଖାଳ କଷାଇ ଖାଇଦେଇ ସେଇଠି ପଡ଼ିଗଲା ଚାରି କାତ ଲମ୍ବେଇକି। ନାରଦ ମୁଣ୍ଡ ଖରାପ, କହିଲା ଆରେ ଇଏ କି ପ୍ରକାର ଭକ୍ତ ଇଏ, ଭଗବାନଙ୍କୁ ନିବେଦନ କଲାନି, ଶୋଇଲା ବି ଚାରି କାତ ମାରିକିରି ଭଗବାନଙ୍କ ନାଁ ପଦେ ନଉନି, ମୁଁ ନନା ଏଠି ବଇଛି ମତେ କିଛି ମୁଣ୍ଡିଆ ମାରୁନି, ଇଏ କି ଭଳିଆ ଭକ୍ତ ଇଏ। ନାରଦଙ୍କ ମୁଣ୍ଡ ଖରାପ ହେଇଗଲା। ତଥାପି ନାରଦ ଶଙ୍କାକୁ ଚାପି ରଖି ଯାଇ ତା ପାଖରେ ପହଞ୍ଚିଲେ। କହିଲେ ଭାଇ, ତିନି ଚାରି ଥର ଡାକିଲା ପରେ କହିଲେ କାହିଁ ଡାକୁଛ ମତେ ହୋ, ମୋ ପାଖରେ ତମର କି କାମ? ତ ଭାଇ ଟିକେ ଉଠ। କହିଲା କାହିଁକି, ତମେ ଯାଅ ତମ କାମରେ, ନନା ଯାଅ, ମୋ ସାଙ୍ଗରେ ଲାଗନି, ମୁଁ ଟିକେ ଶୁଏ। କହିଲା ଆରେ ହିନ୍ଦୁ ଧର୍ମରେ ତ ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଆଯାଏ, ସାଧୁ ସନ୍ଥମାନଙ୍କୁ ସମ୍ମାନ, ମୁଁ ଗୋଟେ ବ୍ରାହ୍ମଣ ଲୋକ, ସାଧୁ ଲୋକ, ମତେ ଟିକେ ପ୍ରଣାମ କଲନି, ଭଗବାନଙ୍କ ନାଁ ବି ଟିକେ ନେଲନି, ଆରେ ତମେ କି ପ୍ରକାର ଭକ୍ତ? କହିଲା ମୁଁ କ'ଣ ଭକ୍ତ ବୋଲି ତମକୁ ଯାଇ କହିଛି ନା ମୋ ପିଠିରେ ଲେଖିକିରି ମାରିଛି ମୁଁ ଭକ୍ତ, ନା ନାମାବଳୀ ପକେଇଛି, ନା ଚନ୍ଦନ ମାରିକିରି କହିଛି ତମକୁ ଭକ୍ତ ବୋଲି? ତମକୁ କିଏ କହିଲା ଭକ୍ତ? ନା ଆରେ ଭଗବାନ କହିଲେ। କହିଲେ ସେ ବାଜେ କଥା ମତେ କହନି, ତମକୁ ଭଗବାନ କହିଲେ, ଯାଅ ସିଆଡ଼େ। କହିଲା ଆରେ ଭାଇ ଟିକେ ମୋ କଥା ଶୁଣ, ମୁଁ କ'ଣ କହୁଛି। କହିଲା କ'ଣ ଗୁଡ଼ା କହୁଛ, କାହିଁ ବେକାରେ ଗପୁଛ? କହିଲା ନାଇଁ ଗପୁନି, ତମକୁ ପଚାରୁଛି, ଶୁଣ ଟିକେ ଭାଇ, ଟିକେ ଧୈର୍ଯ୍ୟ ଦେଇ ଉଠ। କହିଲା ଆଉ କ'ଣ ଗୁଡ଼ା ପଚାରିବ ପଚାରିଲ। କହିଲା ଇଏ ହିନ୍ଦୁ ଧର୍ମରେ ତ ବ୍ରାହ୍ମଣ ସାଧୁ ମହାତ୍ମାକୁ ଦେଖିଲେ ମୁଣ୍ଡିଆ ମାରନ୍ତି, ତମେ ମତେ କାହିଁ ଦେଖିକିରି କାହିଁ ମାରିଲନି ମୁଣ୍ଡିଆ? କହିଲା ଏଇ ପାଇଁ ମାରେନି, ଯୋଉ ନନାକୁ ଯୋଉ ବାବାଜୀକି ମୁଣ୍ଡିଆ ମାରି ସେ ଶୀଘ୍ର ମରିଯା। କ'ଣ କହିବ? ମୋକ୍ଷ ପ୍ରାପ୍ତି। ମୋକ୍ଷ ମାନେ କ'ଣ? ମରିଯା ନା ନାଇଁ? ମୁଁ ମରିବିନି ବୋଲି ମାରୁନି ମୁଣ୍ଡିଆ। କହିଲା ଇଏ କି କଥା? କହିଲା ତମର କ'ଣ ମରଣକୁ ଡର? କହିଲା ମରଣକୁ ମୋର ଡର ନାହିଁ, କିନ୍ତୁ ମୋର କାର୍ଯ୍ୟକୁ କର୍ମକୁ ଡର ଅଛି। କାହିଁକି ନା ମତେ ଯେତେବେଳେ ଭଗବାନ ପଠେଇଛନ୍ତି, ମୁଁ ବାହା ହେଇଛି, ମୋର କୁନି କୁନି ଛୁଆ ଦିଟା ଅଛନ୍ତି, ଆଉ ପତ୍ନୀ ଅଛି ଯିଏ ମତେ ବହୁତ ଶ୍ରଦ୍ଧା କରେ, ଭକ୍ତି କରେ। କୁନି କୁନି ଛୁଆ ଦିଟାକୁ ମଣିଷ ନ କରିବା ପର୍ଯ୍ୟନ୍ତ ମୁଁ ମରିବିନି। କହିଲେ କାହିଁକି? କହିଲା ଯଦି ନନାମାନଙ୍କୁ ମୁଣ୍ଡିଆ ମାରିଦେବି ସେମାନେ କହିବେ ମୋକ୍ଷ ହେଇଯା, ଯଦି ମୁଁ ମରିଗଲି ତାହେଲେ ମୋ ପିଲା ଛୁଆକୁ ସମ୍ଭାଳିବ କିଏ? ସେଇପାଇଁ ମୁଁ ବ୍ରାହ୍ମଣ ସାଧୁ ଦେଖିଲେ ମୁଣ୍ଡିଆ ମାରେ ନାହିଁ, କିନ୍ତୁ ମୋ ମନରେ ଭକ୍ତି ଅଛି, ମୁଁ ନାସ୍ତିକ ନୁହଁ, ମୁଁ ସେଇପାଇଁ ମୁଣ୍ଡିଆ ମାରୁନି। କହିଲେ କ'ଣ ତମେ ଏମିତିଆ ଆଗରେ ମୋକ୍ଷ ହେଇଯିବ? କହିଲା ହଁ ପରା। କହିଲା ଆଉ ଭଗବାନଙ୍କ ନାଁ ନେଲେ? କହିଲେ ଏଇ ପାଇଁ ସେ ନାଁକୁ ନଉନି, ଥରେ ଯଦି ନେବି ମୁଁ ସିଧା ପଳେଇଯିବି ତାଙ୍କ ପାଖକୁ, ସେଇପାଇଁ ସେ ନାଁକୁ ମୁଁ ମୁହଁରେ ଧରୁନାହିଁ। ହଁ, ମୁଁ ମୋ କର୍ମ କରି କରିକା ଚାଲୁଛି, ମତେ ସେ ଯାହା ଦାୟିତ୍ୱ ଦେଇଛି ମୁଁ ସେଇ ଦାୟିତ୍ୱ ନେଇଛି। ଅଟଇ ଭକ୍ତି ସାର ସଜାତ, କର କାଟି ଜ୍ଞାନ ବୋଲାଏ ହୀରା ବକ ଶ୍ରୀଯୁକ୍ତ। ଗୋବିନ୍ଦ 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 ଜୟ ରାଧେ। ଭକତି ପଛରେ ମୁକତି ଭ୍ରମୁ ଥାଏ, ମହିରେ ସେ ଭ୍ରମୁ ଥାଏ। ବାୟା ବାବା କଣ କହିଲେ? କହିଲେ ଭକତି ପଛରେ ମୁକତି ଭ୍ରମୁ ଥାଏ ମହିରେ, ଭକ୍ତି ପଛରେ ଭକ୍ତିର ଗୋଡ଼କୁ ଧରି ମୁକ୍ତି ଚାଲୁଥାଏ। ଜ୍ଞାନ ପଛରେ ମୁକ୍ତି ନଥାଏ। ଜ୍ଞାନ କଣ କରେ ନା ବାଟ ବଣା କରେଇବ। ଆଜି ଆସି ଭାଗବତ ଆପଣ ଶୁଣୁଛନ୍ତି, ଆଉ ଜଣେ କହିବ ଇଏ ମନ୍ଦିରକୁ ଯାଆନି, ସେଠି ବଢିଆ ଭାଗବତ ହଉଛି ଯା, ସେଠି ଗୋଟେ ବଡ ବାବା ଆସିଛନ୍ତି ଭଲ କହୁଛନ୍ତି, ସାଙ୍ଗେ ସାଙ୍ଗେ ଏଇଠୁ ଉଠିଲ ଚାଲିଲ, କାହିଁକିନା ଜ୍ଞାନ ଆସିଗଲା ନା, ସାଙ୍ଗେ ସାଙ୍ଗେ ବଣା ହେଲ, ଯା ସବୁଦିନ ଟିକେ ଆସି ଭଗବାନ କଥା ଶୁଣୁଥିଲ, ଭଗବାନ କହିଲେ ଯାଉ ଇଏ ଲୋକଟା ଆସି ଟିକେ ବସୁଛି ରେ। ପୁଣି ଗୋଟେ କିଏ କଣ କହିଥିଲା ସେଠିକି ଗଲାଣି। ପୁଣି ଆଉ ଜଣେ କହିଲା ଏ ନାରାୟଣ ଆଉ କଳି ଯୁଗରେ କାମ ଦଉନି, କାଳୀ ମନ୍ଦିରକୁ ଯା। ସେଠି ପୁଣି ଜଣେ କାଳୀ ମନ୍ଦିରକୁ ଗଲାଣି। ପୁଣି କାଳୀ ମନ୍ଦିରକୁ 15 ଦିନ ଗଲା, ଆଉ ଗୋଟେ ବାବା ଆସି ଦେଖା ହେଲା, କହିଲା ଭାଇ ଏ କାଳୀ ପାରୁନି, ହନୁମାନ ମନ୍ଦିରକୁ ଯା। ଗଲା। ଜ୍ଞାନ ମଣିଷକୁ ବଣା କରେଇଲା। ଭକ୍ତି କଣ କଲା? ଭକ୍ତି କହିଲା ଯୋଉଠି ନାହିଁ ସେଇଠି ଯୋଉ ଠାକୁରଙ୍କୁ ଧରୁଛୁ ସେଇ ଗୋଟିଏ ଠାକୁରଙ୍କୁ ଧ, ଗୋଟିଏ ଜାଗାରେ ଶୁଣୁ, ଗୋଟିଏ ଜାଗାରେ ବସେ, ମୁଁ ତୋତେ ନେଇଯିବି ମୋ ପାଖକୁ। ବାବା କଣ କହିଲେ? ବାୟା ବାବା କହିଲେ ଭକତି ପଛରେ ମୁକତି ଭ୍ରମୁଥାଏ ମହିରେ। ଯିଏ ଭକ୍ତ ମୁକ୍ତି ତା ପାଖରେ ହାତ ଯୋଡ଼ିକିରି ତା ପଛରେ ଗୋଡ଼ଉଥାଏ। କହିଲେ ମୁଁ ତମକୁ ଟିକେ ମୁକ୍ତି ଦେବି। କହିଲେ ଚୁପ, ମୋ ପୂଜା ସରିନି ମତେ ମୁକ୍ତି ଦଉଛୁ। ସେଭଳିଆ ଚାନ୍ଦ ବିଶ୍ୱାସ କହିଲା ମୋ କାମ ସରିନି, ମତେ ସେ ନାଁ କହନି, ନାଁଟା ଥରେ ଯଦି ଧରିଦେବି ଆଉ ମୁଁ ଏଠି ରହିବିନି। ନାରଦ ବୀଣା ହାତରୁ ଖସି ପଡ଼ିଲା। କହିଲା ସତ କହୁଛ ନା ମିଛ କହୁଛ? କହିଲା ଭକ୍ତ କେବେ କାହାକୁ ମିଛ କରେନି କି କପଟ କରେନି, ମୁଁ ଯାହା କହୁଛି ପୁରା ସତ୍ୟ କହୁଛି ବାବାଜୀ। କହିଲା ଯଦି ସତ କହୁଛ ଥରେ ସେ ନାଁ ନେଲ ଦେଖିବ। କହିଲା ନା, ଏମିତି ମାଗଣାରେ କହିଲେ ମୁଁ ନେବିନି, ତମେ ସତ୍ୟବଦ୍ଧ ହୁଅ, ମୋର ଏଠି ବଞ୍ଚିବାରେ କିଛି ଆଶା ନାହିଁ, କିନ୍ତୁ କର୍ମ ମତେ କରିବା ପାଇଁ ପଡ଼ିବ ବୋଲି ମୁଁ ବଞ୍ଚିଛି। ଦାୟିତ୍ୱ ନ ଛିଣ୍ଡେଇ ଗଲେ ମତେ ପୁଣି ମୋ ମାଲିକ ପଚାରିବ, ତ ସ୍ତ୍ରୀକି ଦେଇଥିଲି, ପିଲାକୁ ଦେଇଥିଲି, କାମ ସାରିନୁ ପଳେଇ ଆଇଲୁ, ମାରିବ ମତେ। ତେଣୁ ଗୋଟେ କାମ କର, ତମେ ଯଦି ମୋ ପିଲା ଛୁଆଙ୍କର ଦାୟିତ୍ୱ ନେବ ବାବାଜୀ, ତାହେଲେ ମୋର ଏଠି ବଞ୍ଚିବାର କିଛି ଆଶା ହିଁ ନାହିଁ। ମୁଁ ବଞ୍ଚିଛି ତା ପାଇଁ, ମରିବି ତା ପାଇଁ, ମୋ ଜନ୍ମ ତା ପାଇଁ, ମୃତ୍ୟୁ ତା ପାଇଁ, ମୋକ୍ଷ ତା ପାଇଁ, ନର୍କ ବି ତା ପାଇଁ। ମତେ ସେ ଯୋଉଠିକି ନବ ମୁଁ ସେଇଠି ତୟାର ଅଛି। ମତେ ଏଠି ଜ୍ଞାନ ଦରକାର ନାହିଁ କି ବୈରାଗ୍ୟ କିଛି ଦରକାର ନାହିଁ, ମତେ ଖାଲି ଭକ୍ତି ଦରକାର, ମତେ ଖାଲି ନିଛକ ନିର୍ମଳ ଭକ୍ତି ଦରକାର। ବାବାଜୀ କହିଲା ଯଦି ମୁଁ ତମ ସ୍ତ୍ରୀ ଆଉ ପିଲା ଛୁଆଙ୍କ ଦାୟିତ୍ୱ ନେଇଯାଏ ତାହେଲେ ତମେ ସତରେ ଯେ ଚାଲିଯିବ ଥରେ ସେ ନା? ହେଲେ ଆପଣ ସଂକଳ୍ପ କରନ୍ତୁ, ମୋ ସ୍ତ୍ରୀର ରାସନ ଚାଉଳ ଔଷଧ ଯାହା ଯାହା ଦରକାର ତମେ ଦବ, ମୋ ବିଲ ଚାଷ କରିବ, ମୋ ପିଲା ଛୁଆଙ୍କୁ ସ୍କୁଲକୁ ନେବ, ତାକୁ ପାଠ ପଢ଼େ ମଣିଷ କରିବ, ମୋ ଘର ଛେଇବ, ସବୁ କାମ ଯଦି କରିବ କାଗଜରେ ଲେଖ, ତାପରେ ମୁଁ ଚୁପ୍ ତାରେ ଭଗବାନଙ୍କ ନାଁ ଥରେ ଧରିବି ତ ପଳେଇବି। ନାରଦ କହିଲେ ହଉ ଦେଖିଆ, ମୁଁ ସବୁ ଦାୟିତ୍ୱ ନେଲି। ଏଥରକ ଭକ୍ତ କ'ଣ କଲା? ଗୋଡ଼ ହାତ ନ ଧୋଇ ଖାଉଥିଲା, ଏଥର ଗୋଡ଼ ହାତ ଭଲକିରି ଟିକେ ଧୋଇଲା।
ଧୋଇ ସାରିଲା, ଏକ ଶୁଦ୍ଧ ବସ୍ତ୍ର ରଖିଥିଲା ଅନେକ ଦିନ ଠାରୁ, ଆଣି ପିନ୍ଧି ପକେଇଲା, କଛାଟିଏ ମାରିଦେଲା, ବେକରେ ଗାମୁଛାଟିଏ ପକେଇଲା, ଘର ଆଗରେ ଥିବା ଅଶ୍ୱତ୍ଥ ଗଛ ମୂଳକୁ ଗଲା। ଯାଇକିରି କ'ଣ କରିଛି ନା ଥରେ ଟିକେ ବସିଗଲା, ଥରେ ମାତ୍ର, ଗୋଟିଏ ଥର ମାତ୍ର ଗୋ ଗୋ ଶବ୍ଦ, ଗୋବିନ୍ଦକୁ ଗୋ କହିଛି, ସିଆଡ଼େ ଭଗବାନଙ୍କ ରଥ ଆସି ପହଞ୍ଚିଗଲା। ଗୋବିନ୍ଦ କହିନି, ସମ୍ପୂର୍ଣ୍ଣ ଗୋବିନ୍ଦ କହିନି, ଗୋ ଶବ୍ଦ କରି ଉଚ୍ଚାରେ ସେଇ ବକତ ବର, ସେଇ ଯେ ବକ ବିନା ଶବ୍ଦ ମୁଖେ ଧରନ୍ତେ ମିଳିଗଲେ ଠାକୁର। ଗୋବିନ୍ଦ ଗୋବିନ୍ଦ। ମାତ୍ର ପଦେ ଗୋ ଶବ୍ଦ ଉଚ୍ଚାରଣ କରିଛି, ଗୋବିନ୍ଦ କହିନାହିଁ। ଭଗବାନଙ୍କର ପବିତ୍ର ରଥ ଆଉ ନିଜେ ଭଗବାନ ଓହ୍ଲେଇକିରି ଆସି ନାରଦ ବୁଢା ଦେଖୁଛି। ସିଧା ଭକ୍ତକୁ ଧଇଲେ ଭଗବାନ କୋଳ କରି ନିଜ କୋଳରେ ବସେଇ ଫୁର କିଣା ଉଡ଼ିଗଲେ। 1 2 3 4 5 15 ଫୁର କିଣା ଉଡ଼ିଗଲେ ରାମଚନ୍ଦ୍ର। ଅନେଇଛି ନାରଦ, ବଳଦକୁ ଘାସ ଦବୁ କାଲି ସକାଳୁ ନାରଦ, ହେଲା ସ୍ତ୍ରୀ କି ରାସନ ଆଉ କିରୋସିନ କିଣି ଆଣିକି ଦବୁ। ବୁଢା ନାରଦ ବନ୍ଧା ହେଇକିରି ରହିଲା। କାହିଁକି ନା ଭଗବାନଙ୍କ ଉପରେ ବିଶ୍ୱାସ ନଥିଲା ବୋଲି। ଆଉ ବଳଦ ଚରେଇବ, ହଳ କରିବ, ପିଲାକୁ ସ୍କୁଲକୁ ନେଇଯିବ, କିନ୍ତୁ ଯିଏ କରୁଥିଲା କାମ ତାର ଆସକ୍ତି ନଥିଲା। ସେ ଜାଣିଥିଲା ମତେ ପ୍ରଭୁ ଏ କର୍ମ ଦେଇଛନ୍ତି, ମତେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି। ଏବଂ ଜାଣିଥିଲା ଏ ଭଗବାନଙ୍କ ନାଁର ଏତେ ମହତ୍ଵ, ଥରେ ଯଦି ଭକ୍ତିପୂର୍ବକ ମନରୁ ନେଇଯିବି ତାହେଲେ ନିଶ୍ଚିନ୍ତ ତାଙ୍କ ଧାମକୁ ଚାଲିଯିବି। ଆମେ ହଜାର ଥର ନାମ କହିକିରି ମଧ୍ୟ ମୁକ୍ତି ମିଳୁନି, କାହିଁକି? ଅବିଶ୍ୱାସ, କେବଳ ଅବିଶ୍ୱାସ। ମନରେ ଇଏ ଗୋଟେ ନନା କ'ଣ କହିବ, ଏଗୁଡ଼ାକୁ ଶୁଣିଲେ ଆମେ ମୁକ୍ତି ହେଇଯିବା, ସେଇ ଅବିଶ୍ୱାସ। ଭଗବାନ କହୁଛନ୍ତି ବିଶ୍ୱାସ ମିଳନ୍ତି କୃଷ୍ଣ ତର୍କେ ବହୁ ଦୂର। ଯିଏ ଭଗବାନଙ୍କୁ ଅବିଶ୍ୱାସ କରେ ଭଗବାନ ତାଠାରୁ ବହୁତ ଦୂରକୁ ଦୂରକୁ ଚାଲିଯାଆନ୍ତି। ଯିଏ ଭଗବାନଙ୍କୁ ବିଶ୍ୱାସ କରେ ଭଗବାନ ସେତେ ସେତେ ତାର ନିକଟତର ହେଇଯାଆନ୍ତି। ବୋଲାନ୍ତି ଏକବାର। କହିଲେ ଭକତି ପଛରେ ମୁକତି ଭ୍ରମୁ ଥାଏ ମହିରେ, ସେ ଭ୍ରମୁ ଥାଏ। ଏ ଭକତି ଅମୃତ ଚଖାଏ ଜ୍ଞାନ ନମଜେ ବାରେ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ, ରାଧେ ଗୋବିନ୍ଦ ହେ ପ୍ରଭୁ, ରାଧେ ଗୋବିନ୍ଦ ଗୋବିନ୍ଦ। କହିଲେ ଭକତି ଅମୃତ ଚଖାଏ, ଭକ୍ତି ନେଇକିରି କ'ଣ କରେ ନା ଭଗବାନଙ୍କ ପାଖରେ ଭଗବାନଙ୍କ ଦିବ୍ୟ ରୂପ, ଭଗବାନଙ୍କ ଦିବ୍ୟ ନାମ, ଦିବ୍ୟ ଧାମକୁ ନେଇଯାଏ। ଯେ ବେଶୀ ଜ୍ଞାନ ଦେଖାନ୍ତି, ଏଇଟା କ'ଣ ମୁଁ ଜାଣିନି, ଭଗବାନ ତାକୁ ନେଇକିରି କୋଉଠି ବୁଲେଇବେ ଜାଣିଛନ୍ତି ନା? ବିରାଟ ଜଙ୍ଗଲ ଭିତରେ କହିବେ, ଏଇଠି ପଶିଥା, ଏଇଠି ପଶିଥା, ଜ୍ଞାନ ଦେଖଉଥା, ବୁଲୁଥା। ଲକ୍ଷେ ଲକ୍ଷେ ଜନ୍ମ ଯୋନି ପଳେଇଗଲେ ବି ମଧ୍ୟ ଭଗବାନଙ୍କର ଭ ଅକ୍ଷରକୁ ପାଟିରେ ପଶିବ ନାହିଁ। କହିଲେ ଜ୍ଞାନ ଦରକାର ମଣିଷ ପାଇଁ, କେତେ ପର୍ଯ୍ୟନ୍ତ ଦରକାର ନା ଯୋଉ ପର୍ଯ୍ୟନ୍ତ ଭଗବାନଙ୍କୁ ଜାଣିଗଲା, ସରିଗଲା, ଜ୍ଞାନ ସେଇଠି ରଖିଦବ। ଭଗବାନଙ୍କ ଆଗରେ ବେଶୀ ଜ୍ଞାନ ଦେଖେଇବ ନାଇଁ, ଜ୍ଞାନ ଦେଖେଇଲେ ବଣା ହେଇଯିବ ନା ନାଇଁ? ବୋଲାନ୍ତେ କବାର ବତାଇ ଦିଅ କାହାରେ ମୁଁ ଡାକିବି ଆଉ, ବତାଇ ଦିଅ କାହା, ବତାଇ ଦିଅ କାହାରେ ମୁଁ ତୁମ ଚଉଦିଗେ ଯାଇ ଚାହୁଁ କାହାରେ ମୁଁ ଡାକିବି ଆଉ, ବତାଇ ଦିଅ କାହାରେ ମୁଁ। ତୁମେ କରୁଣା ନିଧାନ ଦୟାମୟ ଭଗବାନ। ତୁମେ କରୁଣା ନିଧାନ ଦୟାମୟ ଭଗବାନ। ତୁମେ ଏଥର ଜୀବନ ଯାଉ ଆଏ ଆଉ ଏଥର ଜୀବନ ଯାଉ ଏଥର ତୁମ ନାମ ଗାଉ ଗାଉ କାହାରେ ମୁଁ ଡାକିବି ଆଉ, ବତାଇ ଦିଅ କାହାରେ ମୁଁ ଡାକିବି ଆଉ। ଆ ତୁମ ବିନ ତ୍ରିଭୁବନେ, ଆ ତୁମ ବିନ ତ୍ରିଭୁବନେ, ଆ ତୁ କର ତାକେ ମହାବାହୁ କାରେ ମୁଁ ଡାକିବି ଆଉ, ବତାଇ ଦିଅ କାରେ ମୁଁ। ବୋଲାନ୍ତେ କୁମାର ହରି ହରି ବୋଲ। ମୁଖ୍ୟ ହେଇଗଲେ କିଏ ସେ ନା ଚାନ୍ଦ ବିଶ୍ୱାସ ସିଧା ଭଗବାନଙ୍କ ନିକଟକୁ ଚାଲିଗଲେ। କାହିଁକି ଗଲେ ନା ଭକ୍ତି କରିଥିଲେ ବୋଲି ନିଚ୍ଛକ ଭକ୍ତି ପ୍ରଭାବରୁ ଚାଲିଗଲେ। ଜ୍ଞାନ ଦେଖେଇଲେ ବୋଲି ନାରଦ ବନ୍ଧା ପଡ଼ିଲେ ଚାଷୀ ଘର। ଜ୍ଞାନ ମଣିଷକୁ ବଣା କରିଦିଏ, ଭକ୍ତି ଭଗବାନଙ୍କୁ ମିଳେଇ ଦିଏ। ଜ୍ଞାନ କେବଳ ସେଇ ପର୍ଯ୍ୟନ୍ତ ଆବଶ୍ୟକ ଯେଉଁ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିନେ। ଜାଣି ସାରିଲା ପରେ, ସୂର୍ଯ୍ୟ ଉଦୟ ହେଇସାରିଲା ପରେ ଆଉ ଆଲୋକର କିଛି ପ୍ରୟୋଜନ ନାହିଁ। ଆଲୋକ କୋଉ ପର୍ଯ୍ୟନ୍ତ ଦରକାର? ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ନା ନାଇଁ? ସୂର୍ଯ୍ୟ ଉଦୟ ହେଇଗଲେ ମିଛଟାରେ ଗୋଟେ ଏଡ଼େ ବଡ଼ ବାନ୍ଦିଆ ନେଇ ଦେଖ। ହଁ, ତମେ ତାହେଲେ କ'ଣ ଇଏ ବାନ୍ଦିଆ? କହିଲା ମୁଁ ଆଲୁଅ ଦେଖୁଛି ଚାରିଆଡ଼କୁ। କହିଲା ଆରେ ସୂର୍ଯ୍ୟ ତ ଉଦୟ ହେଲେଣି, ତୁ ଗୋଟେ ଚଣ୍ଡାଳ, ଇଏ କାହିଁକି ଏ ବାନ୍ଦିଆଟାକୁ ଧରିକିରି ଏମିତି ଦେଖଉଛୁ? ଯା ଘରକୁ ଯା, ଫୋପାଡ଼ ତାକୁ। ଆମେ ସେଇଭଳି ଭଗବାନଙ୍କର ଭକ୍ତି ଦରକାର। ଆମେ ଜ୍ଞାନ ଭଗବାନଙ୍କୁ ଦେଖେଇବାନି, ଆଦୌ ଭଗବାନଙ୍କ ଚରଣରେ ପଡ଼ିବା। କହିବା ପ୍ରଭୁ ଆପଣ ହିଁ ଜ୍ଞାନର ସ୍ୱରୂପ, ଆମର ଏତେ ଜ୍ଞାନ କ'ଣ ଦରକାର? ଆମକୁ ଟିକେ ଶୁଦ୍ଧ ଭକ୍ତି ଦିଅ, ଆପଣଙ୍କ ଚରଣ କମଳରେ ଟିକେ ସ୍ଥାନ ଦିଅ। ବୋଲାନ୍ତେ କବାନ। କୃତକମଳା କୁଚ ମଣ୍ଡଳାଏ ଦ୍ରୁତ କୁଣ୍ଡଳାଏ କାଳିତ ଲଳିତ ବନମାଳ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ହରି ଦିନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ। ହରି କାଳୀ ଅବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ବଳଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଆକୃତ ଭୂଷଣ ଏ ଜିତ ଦୂଷଣ ଏ ସମର ସବିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ବଜଳଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପ୍ରଣତାବୟ ସ୍ଥିତି ଭାବୟ ଗୁରୁ କୁଶଳ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ ଗୁରୁଦେବ ମଙ୍ଗଳ ଜୋଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोला एक बार हरि बोला। जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की। ସମସ୍ତଙ୍କର କଲ୍ୟାଣ ବୋଲାନ୍ତେ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक